ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ପୁଣ୍ୟଭୂମି ରେମୁଣା ମହାନ୍ତିପଡ଼ାର ତଥା ନିକଟସ୍ଥ ବାଲେଶ୍ୱର ତଥା ଭିନ୍ନ ଭିନ୍ନ ଜାଗାରୁ ଆସିଥିବା ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ପ୍ରିୟ ଆତ୍ମନ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ପୂର୍ଣ୍ଣ ଯୋଗରେ ବିଶ୍ୱାସ ଏବଂ ସାହସ। ତିନିଟା ଶବ୍ଦ ଏଥିରେ ଅଛି। ତିନିଟା ଶବ୍ଦକୁ ଆଉ ଯଦି ଟିକେ ତର୍ଜମା କଲେ ଚାରିଟା ଶବ୍ଦ ଅଛି। ଗୋଟିଏ ହେଉଛି ଯୋଗ, ଗୋଟିଏ ହେଉଛି ପୂର୍ଣ୍ଣ ଯୋଗ, ତାକୁ ଛାଡ଼ିଲେ ବିଶ୍ୱାସ ଆଉ ସାହସ, ଫେଥ୍ ଆଣ୍ଡ କରେଜ୍। ଏଇ ଚାରୋଟି ଶବ୍ଦ ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। କାରଣ ପୂର୍ଣ୍ଣ ଯୋଗ କହିଲେ ଆମେ ଗୋଟିଏ ଜିନିଷ ଜାଣିଛୁ, ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଶ୍ରୀ ଅରବିନ୍ଦ ଯେତେବେଳେ ଯୋଗ କଥା ଆରମ୍ଭ କରିଛନ୍ତି, ଏ ଯୋଗ ନୂଆ ଆମ ପାଇଁ ନୁହେଁ। ଆମ ପାଇଁ ଏ ଯୋଗ ନୂଆ କଥା ନୁହେଁ। ଯୋଗ ଶବ୍ଦଟା ଆମ ପାଇଁ ନୂଆ ନୁହେଁ, କିନ୍ତୁ ଯୋଗର କନସେପ୍ଟଟା ହେଉଛି ନୂଆ। କାରଣ ଆ ପୂର୍ବରୁ ଅନେକ ଯୋଗର ଯେଉଁମାନେ ସବୁ ଧୁରୀଣ ଯୋଗୀମାନେ, ସିଦ୍ଧ ସାଧୁମାନେ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଭାବରେ ଯୋଗ କରିଛନ୍ତି। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ହଠ ଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଆରମ୍ଭ କଲେ ଯେଉଁ ଯୋଗ, ସବୁଯାକ ଯୋଗକୁ ନେଇକରି ଆରମ୍ଭ କଲେ। ପୂର୍ଣ୍ଣ ଯୋଗ ସେଇ ସବୁ ଯୋଗ ଯେଉଁଠି ଶେଷ ହେଇଯାଉଛି, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ ହେଉଛି। ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ଖାଲି ଯୋଗ ବୋଲିକରି କହିଛନ୍ତି, this ଯୋଗ ବୋଲିକରି କହିଛନ୍ତି, ଆୱାର ଯୋଗ ବୋଲିକରି କହିଛନ୍ତି, ମାଇ ଯୋଗ ବୋଲି କହିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ ବୋଲି କହିଛନ୍ତି, ଇଣ୍ଟିଗ୍ରାଲ ଯୋଗ ବୋଲି କହିଛନ୍ତି, ୟୋଗା ଅଫ୍ ଟ୍ରାନ୍ସଫର୍ମେସନ୍ ବୋଲି କହିଛନ୍ତି, ୟୋଗା ଅଫ୍ ସରେଣ୍ଡର ବୋଲି କହିଛନ୍ତି। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଶବ୍ଦ ଲେଖା ହେଇଛି, ସବୁ ଗୁଡ଼ାକର ଅର୍ଥ ହେଉଛି ଅଲଗା ଅଲଗା। ଆପଣ ବ୍ଲାଇଣ୍ଡଲି ନେବେ ନାହିଁ ଯେ ଯୋଗ ମାନେ ଯାହା ପତଞ୍ଜଳି କହିଥିଲେ ସେ ବୋଧେ ଏଇଆ। ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଅଲଗା ହେଉଛନ୍ତି। ତା ବ୍ୟତୀତ ଆପଣ ଯେଉଁ ଶବ୍ଦ ଦୁଇଟା ଲେଖିଛନ୍ତି, ସେ ଦୁଇଟା ଯାକ ଶବ୍ଦ ଏକା ସାଙ୍ଗରେ ରହେ, କରେଜ୍ ଆଉ ଫେଥ୍। ମୁଁ ଚାରୋଟି ଲାଇନ୍ କହୁଛି, ଏଇ ଚାରିଟା ଲାଇନ୍ରେ ଆପଣଙ୍କର ଟପିକ୍ ସରିଯିବ। ତାପରେ ଆମେ ଆଲୋଚନା କରିବାକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭଲ କରି, ଚାରିଟି ଲାଇନ୍ ଯଦି ଆପଣ ଜାଣିଦେବେ, ତା ଭିତରେ ଫେଥ୍ ଆଉ କରେଜ୍ କାହିଁକି ଦୁଇଟା ଯାକ ଏକା ସାଙ୍ଗରେ ରହିବ ସେଇଥିରୁ ଆପଣ ବୁଝିଦେବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Only we are safe." ଭଲ କରି ଦେଖନ୍ତୁ, ଯଦି ରିବାଉଣ୍ଡ ହେଉଛି କୁହନ୍ତୁ, ମାଇକ୍ ବନ୍ଦ କରିଦେବି। ଯଦି କିଛି ଅସୁବିଧା ହେଉଛି ବନ୍ଦ କରିଦେବା। ଶୁଣନ୍ତୁ, "Only we are safe." ଭଲ କରି ଭାବନ୍ତୁ, ଏଭଳିଆ ଟପିକ୍ ଟକ୍ ପ୍ରତିଦିନ ଆପଣଙ୍କ ପାଖକୁ ପାଞ୍ଚ ପାଞ୍ଚଟା ଆସୁଛି, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଥିରେ ଆସୁଛି। କିନ୍ତୁ ଯେହେତୁ ଅଫଲାଇନ୍ରେ ଆମେ ବସିଛନ୍ତି, ଅନ୍ତତଃ ଟିକେ ବୁଝିବାକୁ ଚେଷ୍ଟା କରିବା। Only we are safe. Safe ମାନେ ତାର ଅପୋଜିଟ୍ଟା ହେଉଛି କ'ଣ? ଅନସେଫ୍, ଭାସିଯିବେ। ସେଇମାନେ କେବଳ ନିରାପଦରେ ରହିବେ। କେଉଁମାନେ? Who kept God in their hearts. Heart ମାନେ ହୃଦୟ ଭିତରେ, ହୃଦକେନ୍ଦ୍ରରେ ଯିଏ ଭଗବାନଙ୍କୁ ରଖିଛନ୍ତି, ସେଇମାନେ କେବଳ ରଖିଥିଲେ, ରଖିଛନ୍ତି, ସେଇମାନେ ସେଫ୍। ଅନ୍ୟମାନେ ସମସ୍ତେ ହେଉଛନ୍ତି ଅନସେଫ୍। ଆମର ତ ଭଗବାନ ତ ଆମ ଭିତରେ ଅଛନ୍ତି, ଆମେ ରଖିଛୁ କ'ଣ? ଭଗବାନ ତ ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ ରଖିବି କ'ଣ? କିନ୍ତୁ ଜାଣିବା ତ ଦରକାର। ତିନିଟା ଜିନିଷ କହିଲେ, କାଲି ଯେମିତି ପୂର୍ଣ୍ଣତା ଆଲୋଚନା ହେଉଥିଲା, ତିନିଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ କ'ଣ? କନସିୟସ୍ ହେବେ। ସେକେଣ୍ଡ, ରିଅଲାଇଜେସନ୍ ଆସିବା ଦରକାର। ଥାର୍ଡ଼ ଜିନିଷ ୟୁଟିଲାଇଜେସନ୍। ଜାଣିକରି କିଛି ଯଥେଷ୍ଟ ନୁହେଁ। No words, act. Don't pretend, be. ତେଣୁ ତିନିଟା କଥା କହିଲେ। ପ୍ରଥମ କଥା କହିଲେ କ'ଣ? Be conscious. Second, realize. Third, utilize. ତିନିଟା ଜିନିଷ ନହେଲେ ପୂର୍ଣ୍ଣତା ଆସିବନି। ସେ ତ ସାଇକିକ୍ ପୂର୍ଣ୍ଣତା କଥା କହୁଛନ୍ତି। କାଲି ସନ୍ଧ୍ୟାବେଳେ ଆମେ ଏଇ ବାହାର କ୍ଲାସ୍ କରୁଥିଲେ। ତେଣୁ ବର୍ତ୍ତମାନ କହିଲେ, "Only we are safe who kept God in their hearts." ମନ୍ଦିରରେ ଆମେ ଭଗବାନଙ୍କୁ ନେଇ ରଖିଦେଇଛୁ, ଆମେ ଜାଣିନୁ କାହାକୁ ରଖିଛୁ, କିନ୍ତୁ ମନ୍ଦିରରେ ରଖିଦେଇଛୁ। କିନ୍ତୁ ହାର୍ଟ କଥା କହୁଛନ୍ତି, ଯେଉଁମାନେ କେବଳ ହୃଦୟରେ ରଖିଛନ୍ତି ସେଇମାନେ ସେଫ୍। କାରଣ ଯେତେବେଳେ ବସ୍ତ୍ରହରଣ ସରିଗଲା, ବସ୍ତ୍ର ଦାନ ବି ସରିଗଲା, ସେତେବେଳେ ସଖୀ ପଚାରୁଛନ୍ତି ସଖାକୁ, ପ୍ରଭୁ, ତମେ ମୋତେ ଟିକେ ଯେଉଁ ସହାୟତା କଲ, ଠିକ୍ କଲ, ଟିକେ ଆଗରୁ ସହାୟତା କରିଦେଇଥିଲେ ହେଇନଥାନ୍ତା? ଆରେ ମୁଁ କରିଥିଲି ନା। ମୁଁ ଯଦି କରିଥିଲି, ତାହେଲେ ଏତେ ବାଟ କାହିଁକି ଗଲା? ଇଏ ପାଲା ତ ପ୍ରଥମରୁ ସରିଯାଇଥାନ୍ତା। ନା, ତୁ ଡାକୁଥିଲୁ କାହାକୁ? ବୈକୁଣ୍ଠରେ ଆସ ଆସ, ସ୍ୱର୍ଗରେ ଅଛ ଆସ। ମୁଁ ଯାଉଥିଲି, ଆସି ପହଞ୍ଚିଲା ବେଳକୁ ଆଉ ଗୁଡ଼ା କାହାକୁ ଡାକି ଦେଇ ସାରିଲୁଣି। ଯେତେବେଳେ ଡାକିଲ ମୋର ହୃଦୟାଧିପତି ଓହ୍ଲେଇ ଆସ, ସେତିକି ବେଳେ କ'ଣ କଲେ? ମୁଁ ଆସିଲି ତ ଦେବରେ। Who kept God in their hearts. ଆପଣ କହିବେ ମୁଁ ରଖିଦେଇଛି, ଯଥେଷ୍ଟ ନୁହଁ। ଶୁଣନ୍ତୁ, ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଏଇଭଳିଆ। ପ୍ରଥମେ କ'ଣ କହିଲେ? ସେଇମାନେ କେବଳ ନିରାପଦ ହେବେ ଯେଉଁମାନେ ଭଗବାନଙ୍କୁ ହୃଦୟରେ ରଖିଛନ୍ତି। ସେଟା ହେଉଛି ଫାଷ୍ଟ କଣ୍ଡିସନ। ମୁଁ ଗୋଟେ ସେଫ୍ ହେବା ପାଇଁ ଏଠିକି ଆସିଛି। ସେଫ୍ ହେଲେ ସାଧନା କରିବି। ସେକେଣ୍ଡ କଣ୍ଡିସନ ଆସୁଛି। ଆଚ୍ଛା, ସେମାନେ କେମିତି ସାଧନା କରିବେ? ପର ବର୍ତ୍ତମାନ ନିରାପଦ, ଅନ୍ୟମାନେ ବାହାରେ ଭାସିଗଲେ, ମୁଁ ଅନ୍ତତଃ ନିରାପଦ ଗୋଟେ ଜାଗାରେ ବସିଛି। ସେକେଣ୍ଡ କଣ୍ଡିସନ ଆସିକିରି ପହଞ୍ଚୁଛି, ମୁଁ କେମିତି ସେଫ୍ ହେବି? ବୁଝିଲ? ସେ ସିନେମା ଦେଖିଥିଲେ, ଆରେ ମୁଁ ସିନା ମୋତେ ତମେ ମାନେ କ'ଣ ଇଏ ବୁଲେଟ୍ ପ୍ରୁଫ୍ ଆର୍ମର ପିନ୍ଧେଇ ଦେବ ଏତିକି ବାଟ, ଯଦି ସେ ଆସି ମୋତେ ଗୁଳି ମାରିଦେବ ଏଇଠି, ମୁଁ କେମିତି ବଞ୍ଚିବି? ବୁଝିଲେ? ସିନେମା ଦେଖିଥିବେ ନିଶ୍ଚିତ, ଅର୍ଧ ସତ୍ୟ। ଯଦି ସେ ଗୁଳି ଯଦି ଏଠିକି ମାରିଦେବ, ମୁଁ ସିନା ଏଠି ଏପର୍ଯ୍ୟନ୍ତ ପିନ୍ଧିଛି, ସେପର୍ଯ୍ୟନ୍ତ କ'ଣ ହେବ? ମୁଁ ସେଫ୍ ଅଛି, ଠିକ୍ ଅଛି, କିନ୍ତୁ ମୋ ହାତରେ କ'ଣ ଅଛି? କହିଲେ ତୋ ହାତରେ ଦେଇକିରି ପଠେଇଛି ନା। ଯେଉଁ ଦୁଇଟା ସେଇ ହେଉଛି ଆପଣଙ୍କର ଆଲୋଚନା ବିଷୟବସ୍ତୁ। Courage their armour. Armour ମାନେ କ'ଣ ଜାଣିଛନ୍ତି ନା? ପୋଲିସ ଯେତେବେଳେ ରାୟୋଟିଂ ହେଉଥିବ, ଟେକା ପତ୍ର ଫୋପାଡ଼ୁଥିବ, ଇଏ କ'ଣ କରୁଥିବେ? ଆଗରେ ଗୋଟେ ରଖିଥିବେ ଆର୍ମର। ସେଠି ଯେତେବେଳେ ସେ ଆର୍ମର ମାନେ ଟେକା ପଥର ସବୁ ଭାସିକିରି ଆସିକି ମୋ ଉପରେ ବାଜିବ ନାହିଁ। ସେଟା ହେଉଛି କ'ଣ ନା ସେଠି ଯେମିତି ସିଏ ଗୋଟେ ବେତର କି ବାଉଁଶର ବାନ୍ଧି ରଖିଛନ୍ତି, ଏଠି ହେଉଛି କ'ଣ ନା କହୁଛନ୍ତି କରେଜ there armour. Courage ମାନେ ହେଉଛି କ'ଣ? ଯାହାକୁ ଆଲୋଚନା ରଖିଛନ୍ତି, ସାହସ। ତାକୁ ରଖିଲେ କ'ଣ ହେବ? ଟେକା ପଥର ଯଦି କେଉଁଠି ଆସେ, ତାକୁ ଇଏ କରିଦେବ ନା ଅଟକେଇ ଦେବ। ଆରେ ସିଏ ସିନା ଅଟକେଇ ଦେବ, ମୁଁ ମୋ ପାଖକୁ ଆସିଲେ ମୁଁ ମାରିବି କେମିତି? ନା, ତୋତେ ଗୋଟେ ଖଣ୍ଡା ଦିଆହେଇଛି। ସେ ଖଣ୍ଡାଟା କ'ଣ? ସେକେଣ୍ଡଟା ଯେଉଁଟା ଆଲୋଚନା କରୁଛନ୍ତି, ଫେଥ୍ there sword. ବିଶ୍ୱାସ ଅଛି, ହଁ, ସେଇ ହେଉଛି ତୁମର ଖଣ୍ଡା। ସାହସ ହେଉଛି ତୁମର ବର୍ମ। କ'ଣ କରିବୁ ତାହେଲେ? ତ ଅଛି ସବୁ, ଘରେ ଶୋଇପଡ଼ିବୁ ତ ଜମା ହବ ନାହିଁ, ଜମା ହବ ନାହିଁ। ତାହେଲେ କ'ଣ କରିବ? They must walk. କେବେ ଶୋଇବେ ନାହିଁ, କେବେ ବସିଯିବେ ନାହିଁ। They must walk. ଚରୈବେତି, ଚରୈବେତି, ଚରୈବେତି କାହାକୁ କୁହାଯାଇଛି? ଆତ୍ମାକୁ କୁହାଯାଏ। Must walk. ଆଚ୍ଛା, ଯଦି ମୁଁ ଠିକ୍ ଅଛି, ଏତେ ଜିନିଷ ପାଇଲି, ଭଗବାନଙ୍କୁ ରଖିଦେଲି, କରେଜ ଅଛି, ଫେଥ୍ ଅଛି, ଚାଲିଲି, ତାପରେ କ'ଣ ହେବ? ହ୍ୟାଣ୍ଡସରେ, ତାହା ମଧ୍ୟ ଯଥେଷ୍ଟ ନୁହଁ। ହ୍ୟାଣ୍ଡସ୍ ରେଡି ଟୁ ସ୍ମାଇଟ୍। ହାତ ଗୁଡ଼ାକ କ'ଣ ପାଇଁ ଦିଆଯାଇଛି? କ'ଣ ଖାଇବା ପାଇଁ? ହ୍ୟାଣ୍ଡସ୍ ରେଡି ଟୁ ସ୍ମାଇଟ୍, ଆଘାତ କରିବା ପାଇଁ ହାତ ସବୁବେଳେ ପ୍ରସ୍ତୁତ ଥିବ। ଆଖି ଦୁଇଟା ଦିଆହେଇଛି କ'ଣ କରିବା ପାଇଁ? ଆଇସ୍ ଟୁ ସ୍କାଉଟ୍, ରାଡାର ଭଳିଆ କାମ କରିବ। ଆପଣ ICBM missile ଫୋପାଡ଼ିବେ, କାହା ଉପରକୁ ଫୋପାଡ଼ିବେ? ଯେଉଁଟା ଆସୁଥିବ ତାକୁ ତ ଜାଣିଲେ ଆପଣ ଫୋପାଡ଼ିବେ ନା। ଆପଣ ଜାଣିଲା ବେଳକୁ ସେ ଯଦି ଆସି ଆଟାକ୍ କରିଦେଇଥିବ, ଆପଣ କ'ଣ କରିପାରିବେ? ତେଣୁ ରାଡାର ରଖିଛନ୍ତି କ'ଣ କରିବା ପାଇଁ ନା ଅନେକ ଦୂରରୁ ଆସିଛି, ଆପଣଙ୍କ ଟେରିଟୋରି ଭିତରକୁ ପଶିଲା ପୂର୍ବରୁ ସେ ଡିଟେକ୍ଟ କରିକି କହିଦେବ ଯେ ଏ ଆସୁଛି। ସେଇଭଳିଆ ଆଖି ହବ। ଇଏ ଆଖି ନୁହଁ ଯେ ଚମଡ଼ା ଆଖି, ମୁଁ ଦେଖି ଆଖି ବନ୍ଦ କରି ଶୋଇଦେବି। ତାପରେ କ'ଣ ହବ? Hands ready to eye scout, eyes to hands ready to smite, eyes to scout, casting a javelin regard in front. ଯଦି ବି କିଛି ପଳେଇ ଆସିଲା, ଅରା। ଅରା ମାନେ କ'ଣ ବୁଝୁଛନ୍ତି ତ? ଦେଖିଦେବେ, ରାମ ରାବଣଙ୍କର ଯୁଦ୍ଧ ହେଉଛି କି ଲକ୍ଷ୍ମଣଙ୍କର ଆକର ଯୁଦ୍ଧ ହେଉଛି, କାର ଇନ୍ଦ୍ରଜିତର ଯୁଦ୍ଧ ହେଉଛି, ତା ଚାରିପଟରେ ଗୋଟେ ଅରା ଥାଏ, ଘେରେଇ ଦେଇଥାନ୍ତି, ତା ଭିତରକୁ ଅସ୍ତ୍ର ପଶିବ ନାହିଁ। ଏଠି ସେଇଭଳିଆ ଯଦି ଏଇ ଜିନିଷ କରିବ, casting a javelin regard in front. ଖାଲି ଟେକା ପଥର ନୁହେଁ, ଟେକା ପଥରକୁ ସିନା ଇଏ ବେତଟା ଯେଉଁ ଆର୍ମରଟା ଅଟକେଇ ଦେବ, ଯେତେବେଳେ AK-47 ଫୁଟିବ ସେତେବେଳେ କ'ଣ କରିବ? ଜାଭେଲିନ୍ ରିଗାର୍ଡ ଇନ୍ ଫ୍ରଣ୍ଟ, ସାମ୍ନାରେ ଶତ୍ରୁ ଶକ୍ତିର କୌଣସି ଅସ୍ତ୍ର ତା ଭିତରକୁ ଭେଦ କରିପାରିବ ନାହିଁ। ସେମାନେ କିଏ ସେ? ଯଦି ଏଇ କଥା ଶୁଣି ସାରିଲା ପରେ ଆମେ ଖୁସି ହେଇଯିବୁ, ଯାହା ହଉ ହେଇଗଲା। କିଛି ହେଇନି, କିଛି ହେଇଗଲାନି, କରିବାକୁ ପଡ଼ିବ। ସେମାନେ କିଏ ସେ ଜାଣିଛନ୍ତି ନା? Heroes and soldiers of the army of light. Army of light ବୋଲିକିରି କହିଦେଇକିରି କ'ଣ ହେଉଛି? ପଛପଟରେ ଧଳା ଗଞ୍ଜିରେ ଆର୍ମି ଅଫ୍ ଲାଇଟ୍ ଲେଖିକିରି ପାୟୋନିୟର ଲେଖିଲେ କିଛି ହୁଏନି। ସେଇମାନେ ଯେଉଁମାନେ ଏଇ କଣ୍ଡିସନକୁ ସାଟିସ୍ଫାଏ କରିଥିବେ, ସେମାନେ ଦୁଇଟା ଜିନିଷ ହେଇଥିବେ। ପ୍ରଥମ ହିରୋ, ସେକେଣ୍ଡ ୱାରିୟର। କାହାର? Of the army of light. ସେଇଥିପାଇଁ ଦୁଇଟା ଜିନିଷ ଏକା ସାଙ୍ଗେ ଯିବା ଦରକାର। ଗୋଟିଏ ହେଉଛି କରେଜ, ଆଉ ଗୋଟେ ହେଉଛି ଫେଥ୍, ଯେଉଁ ଦୁଇଟାକୁ ଆପଣ ଆଜି ଟପିକ୍ ଆଲୋଚନା କରୁଛୁ।
ଛୋଟିଆ କଥାଟେ କହିକି ଆଲୋଚନା ଆରମ୍ଭ କରୁଛି। ଚାଇନା ଦେଶର ଏଇଟା ହେଉଛି ଲୋକ କଥା। ଦୁଇଟା ସାଙ୍ଗ ଥାଆନ୍ତି। ସାଙ୍ଗମାନେ କ'ଣ? ସାଙ୍ଗ ହେଇକି ସାଙ୍ଗ ହେଇକି ବୁଲୁଛି ସେଗୁଡ଼ା ହେଲା, ସେଗୁଡ଼ା ସାଙ୍ଗ ନୁହନ୍ତି। ସାଙ୍ଗ ହେଉଛି କିଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଏଇଭଳି ଜାଗାରେ ଆପଣଙ୍କ ସାଙ୍ଗରେ ଯିଏ ଥିବ ସେଇ ହେଉଛି ବନ୍ଧୁ। ମଦ ପିଇଲା ସାଙ୍ଗରେ ଯିଏ ବନ୍ଧୁ ନୁହେଁ, ଗୁଆ ଦିଆ ବନ୍ଧୁ, ବନ୍ଧୁ କରିଛି ବୋଲିକରି ବାନ୍ଧିଥିଲି ବନ୍ଧୁ ସାତ ଯୁଗକୁ, ସେମିତିକା ବନ୍ଧୁ ନୁହେଁ। ଉତ୍ସବ ବ୍ୟସନେ ଚୈବ, ଉତ୍ସବ ହେଉଥିବ, ବିଳାସ ବ୍ୟସନ କରୁଥିବେ, ଦୁର୍ଭିକ୍ଷ ମାନେ ଭିକ୍ଷାର ଅଭାବ, ଖାଇବାକୁ ମିଳୁନଥିବ, ଶତ୍ରୁ ବିଗ୍ରହେ ଲୋକ ରିଭଲ୍ଟ କରୁଥିବେ, ମାରୁଥିବେ, ରାଜଦ୍ୱାରେ କୋର୍ଟରେ କେସ୍ରେ ଯାଇକରି ଠିଆ ହେଇଥିବେ, ଶ୍ମଶାନେ, ଶ୍ମଶାନ ମାନେ କ'ଣ? ଶବାନାମ ଶୟନମ ଶ୍ମଶାନମ, ଯେଉଁଠି ଶବ ଗୁଡ଼ା ଯାଇକି ଶୁଅନ୍ତି ସେଇ ହେଉଛି ଶ୍ମଶାନ। ସେତେବେଳେ କାନ୍ଧରେ କାନ୍ଧ ମିଳାଇକିରି ଆପଣଙ୍କ ଆଗରେ ଯିଏ ଠିଆ ହେଇଥିବ ସେଇ ହେଉଛି ବନ୍ଧୁ। ଇଏ ଗୁଆଦିଆ ବନ୍ଧୁ ବନ୍ଧୁ ନୁହନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରିବେ ନା, ଏଇ ଯେଉଁ ବନ୍ଧୁମାନେ ଥିବେ, ଦୁଇ ଜଣ ବନ୍ଧୁ ଥାଆନ୍ତି ଚାଇନାରେ ଗୋଟେ ଗାଁରେ। ସେ ଗାଁଟା ଏମିତି ହେଇଥିଲା, ଚାରିଆଡ଼େ ପାହାଡ଼ ପର୍ବତ ଜଙ୍ଗଲରେ ଘେରା, କିନ୍ତୁ ସ୍ପେଶିଆଲିଟି ଥିଲା ଗୋଟେ ଗୋଲାପୀ ପାହାଡ଼। ଗୋଲାପୀ ଗୋଲାପୀ କ'ଣ କଲା ନା, ଗୋଲାପୀ ପାହାଡ଼ ଥାଏ। ତେଣୁ ସବୁଯାକ ନୀଳିମା ଭିତରେ, ସବୁଜିମା ଭିତରେ ଗୋଲାପୀଟା ଥିଲା ହେଉଛି ରାଜରାଣୀ। ଇଏ ଦୁଇ ଜଣ ଯାକ ଯାଆନ୍ତି। ତା ଭିତରେ ସେତିକି ନୁହେଁ, ବରଫ ଆସିକିରି ସବୁବେଳେ ମାଡ଼ ହୁଏ। ସେମାନେ ସେ ଯେଉଁ ଅପୂର୍ବ ଶୋଭା, ମନଲୋଭା, ସବୁ ଯାକ ଦୁଇ ଜଣ ଦେଖନ୍ତି। କିଛି ଦିନ ଗଲା ପରେ ଏଇଭଳିଆ ଯଦି ଯାଇଥାନ୍ତା କଲା ଗପ କାହିଁ କହିଥାନ୍ତି ଆପଣ? Somewhere I to break. ଦୁଇ ଜଣଙ୍କ ଭିତରୁ ଗୋଟେ ଦିନ ଗୋଟେ ଜଣେ ଆସିକରି କହୁଛି, ବନ୍ଧୁ, ସବୁଦିନ ଏଇଠି ରହିକିରି ଦୂର ପାହାଡ଼ ସୁନ୍ଦର କେତେ ଦେଖୁଥିବା, ନା କ'ଣ କରିବା? ନା ଚାଲୁନୁ ଚଢ଼ିଯିବା ସେ ପିଙ୍କ ହିଲ୍ ଉପରକୁ। ତଳଟା ଯଦି ସୁନ୍ଦର, ଦୂରଟା ଯଦି ସୁନ୍ଦର, ଯଦି ଆମେ ତା ଉପରକୁ ଚଢ଼ି ଯାଇକି ପାରିବା, ତାହା କେତେ ସୁନ୍ଦର ନ ହେଇଥିବ, ଚାଲ ଯିବା। ଇଏ କହିଲା, ନା, ମୁଁ ଯିବି ନାହିଁ। କାହିଁକି? ମୋର ଯିବା ଦରକାର ନାହିଁ। ସେ କହିଲା, ତୁ ନ ଯା, କିନ୍ତୁ ମୁଁ ଯିବି। କହିଲା, ଚାଲିଲା, ଚଢ଼ିଗଲା, ଚଢ଼ିଗଲା ଯେ ଚଢ଼ିଗଲା, ଚଢ଼ିଗଲା, ଆଉ ଫେରିଲା ନାହିଁ। That chapter is closed. ବର୍ତ୍ତମାନ ଜଣେ ଚାଲିଗଲା ପରେ ଆଉ ଜଣେ କେହି ରହିଲା। ସିଏ ବିଚରା ହୋଇଛି, ଇଏ ତ ମୋତେ ଛାଡ଼ି ଦେଇ ଚାଲିଗଲା, ମୋର ବନ୍ଧୁ ଏକୁଟିଆ ବସିଛି। ଆରି ଭିତରେ ଅନେକ ଦିନ ଚାଲିଗଲା। ସେଇ ପିଙ୍କ ହିଲ୍କୁ ଦେଖୁଥାଏ, ସାଙ୍ଗ କଥା ଭାବୁଥାଏ। ଅନେକ ଦିନ ଚାଲିଗଲା। ଚାଲିଯାଇ ସାରିଲା ପରେ ଏମିତି ଗୋଟେ ଦିନ ଆସିକିରି ପହଞ୍ଚିଲା, ଯେଉଁଦିନ ସେ ଭାବୁଛି ମୋ ସାଙ୍ଗଟା, କାହିଁକିନା ମରିବା ସମୟ ଆସି ହେଲାଣି, ଟୁଞ୍ଚନ ଆସି ପହଞ୍ଚିଲାଣି, ଆଖିକି ଆଉ ଦେଖାଯାଉନି। ସେ ଭାବୁଛି ମୋ ସାଙ୍ଗଟା ଯଦି ଫେରି ଆସନ୍ତା, ହୁଏତ ମୁଁ କ'ଣ କରନ୍ତି ନା ତା ସାଙ୍ଗରେ ଟିକେ ଖେଳନ୍ତି, ଅତୀତ ମୋର ମନେ ପଡ଼ିଯାଆନ୍ତା, ସ୍ମୃତି ଏକ ରୂପା ଜନ୍ମ ଫେରି ଆସନ୍ତା। ଏମିତି ଦିନେ ଦିନେ ଭାବୁଛି ଭାବୁଛି, ଦେଖୁଛି ସେଇ ପିଙ୍କ ପାହାଡ଼ ଉପରେ କ'ଣ କରିଛି, ତା ସାଙ୍ଗଟା ଠିଆ ହେଇଛି, ହସୁଛି ତାକୁ ଦେଖିକି। ଇଏ ସେଠୁ ହାତ ଟେକୁଛି, ସିଏ ବି ମଧ୍ୟ ତାକୁ ହାତ ଟେକୁଛି। ଦୁଇ ଜଣ ହାତ ହେଉଛି ଏବଂ ସେ ତଳକୁ ଓହ୍ଲେଇ ଆସୁଛି। ଦୁଇ ଜଣ କଥା ହେଇଛନ୍ତି, ମିଳାପ ହେଇଛି। ମିଳାପ କରିସାରିଲା ପରେ ସେ ପିଲାଟା ଯିଏ ତଳେ ଥିଲା ତାକୁ ପଚାରୁଛି, ବନ୍ଧୁ, ତୁ ଚାଲିଗଲୁ ତ ଚାଲିଗଲୁ, ଠିକ୍ ଅଛି, ପୁଣି ଦେଖା ହେଲୁଣି, ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଯାକ ବର୍ତ୍ତମାନ ଏକାକାର ହେଇଛି, କିନ୍ତୁ ଗୋଟେ ଛୋଟିଆ ପ୍ରଶ୍ନ ଅଛି। ନା କ'ଣ? ତୋ ପାହାଡ଼ ଚଢ଼ାର ରହସ୍ୟ କ'ଣ? What is the mystery behind your climbing the blue pink hill? ସେଇ ଯେଉଁ ରହସ୍ୟମୟ ପାହାଡ଼କୁ ଚଢ଼ିଗଲୁ, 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 ଆଉ ଫେରିଲୁ ନା, ସେଇ ଫେରି ଯେଉଁ ଆରୋହଣର ରହସ୍ୟ କ'ଣ? ସେତେବେଳେ ଉପରୁ ଆସୁଥିବା ହସୁଥିବା ସେଇ ବନ୍ଧୁଟେ ନୀରବ ହେଇଯାଉଛି, ନିରଳସ ହେଇଯାଉଛି, ନିସ୍ତବ୍ଧ ହେଇଯାଉଛି। କହୁଛି, ବନ୍ଧୁ, ଏମିତି ଅନେକ ରହସ୍ୟ ଅଛି, ତାକୁ ରହସ୍ୟ ଭାବରେ ରଖିବାକୁ ଦେ। ଯଦି ସେ ବାହାରକୁ ଆସିଯିବ, ତାହେଲେ ତୋ ଜୀବନର ବିଭୀଷିକା ଆସିଯିବ। ତେଣୁ ରହସ୍ୟକୁ ଉନ୍ମୋଚନ କରିବାକୁ ଦିଏ। ଏଇ ହେଉଛି ପୂର୍ଣ୍ଣ ଯୋଗ, ଏଇ ହେଉଛି ରହସ୍ୟ ଯାହା ଭିତରକୁ ମୁଁ ଯାଉଛୁ। କାହିଁକି ତା ଭିତରେ କରେଜ ଆଉ ଫେଥ୍ ଦୁଇଟାର ଆବଶ୍ୟକତା ପଡ଼ୁଛି। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମା ବି ମଧ୍ୟ କହୁଛନ୍ତି, ଏ ଯୋଗଟା ହେଉଛି କ'ଣ? କେହି ଜଣେ ଯାଇକରି ମାଆଙ୍କୁ ପଚାରୁଛି, ମା, ମୁଁ ଯୋଗ କରୁଛି, 30 ବର୍ଷ ହେଲାଣି ରହିଲେଣି, ମୁଁ ଯୋଗ କରୁଛି। ମା କହୁଛନ୍ତି, ତୁ ଯୋଗ କରୁଛୁ କି? କହିଲା, କ'ଣ 30 ବର୍ଷ ସବୁ ଜାଗା ଛାଡ଼ି, ବେପାର ଫେପାର ସବୁ ଧନ୍ଦା ବିଜନେସ୍ ସବୁ ଛାଡ଼ିକି ଆସିକି ପହଞ୍ଚିଲେଣି, ମୋତେ କହୁଛୁ ଯୋଗ କରୁଛୁ କି? କହିଲା, ଯଦି ଯୋଗ କରୁଥିବୁ ତାର ସିମ୍ପଟମ୍ ହେଉଛି ଏଇଆ। ନା କ'ଣ? ତୁ କେବେ ଭାବିଛୁ ଦାନ୍ତ ଘଷୁଛୁ, ଭଗବାନଙ୍କ ସହିତ ଦାନ୍ତ ଘଷୁଛନ୍ତି? କହିଲା ନା। କେବେ ଖାଉଛୁ, ଭଗବାନଙ୍କ ସାଙ୍ଗରେ ବସି ଖାଉଛନ୍ତି? କହିଲା ନା। କେବେ ଶୋଇଛୁ ତୁ, ଭଗବାନଙ୍କ କୋଳରେ ଶୋଇଛୁ? କହିଲା ନା। ତାହେଲେ ସାଧନା କରୁଛୁ କଣ? ତାହେଲେ ମୁଁ କରିବି କ'ଣ? ଏତିକି ବେଳେ ମଣିଷ ପଚାରୁଛନ୍ତି, କ'ଣ କରିବି? ନା ତୁ ଯା ମୋ କାମ କରିବୁ, ମୁଁ ଯାଉଛି ତୋ ପାଇଁ ସାଧନା କରିବି। କୋଉଟା ଭଲ? ଘୃତଧର ପାତ୍ରମ ନା ପାତ୍ରଧର ଘୃତମ, କୋଉଟା ସହଜ?
ବିଲେଇ ଛୁଆକୁ ତା ମା ଧରିଛି, ମାଙ୍କଡ଼ ଛୁଆ ମାକୁ ଧରିଛି, କେହି କେବେ ପଡ଼ିକିରି ମରିବାର ବୋଧହୁଏ ଆପଣ ଦେଖିନାହାନ୍ତି, unless otherwise something bad happens. କିନ୍ତୁ ମଣିଷ କ୍ଷେତ୍ରରେ ଅଲଗା। ମା ଛୁଆକୁ ଧରିଛି, ଛୁଆ ମାକୁ ଧରିଛି, ସେଠି ମଧ୍ୟ କେହି ପଡ଼ୁନାହାନ୍ତି। ଚତୁର୍ଥ କେସରେ ଆମମାନଙ୍କର ମା, ଆମମାନଙ୍କର ବାପା ଯିଏ ଭଗବାନ, ସିଏ ଆମ ସମସ୍ତଙ୍କୁ ଧରିଛନ୍ତି, ତାଙ୍କ ଆଗରେ ଆମେ ଛୁଆ। କଳ୍ପନା କରି ଦେଖନ୍ତୁ, କୋଉଠି ନା କୋଉଠି ଯଦି ମେସିନ୍ ଫେଲିଓର ହେଇଗଲା ଆମେ ପଡ଼ିଯିବାର ସମ୍ଭାବନା ଅଛି, କିନ୍ତୁ ଭଗବାନ ଯାହାକୁ ଧରିଛନ୍ତି ସେ ପଡ଼ିବାର କିଛି ସମ୍ଭାବନା ନାହିଁ। ତେଣୁ କ'ଣ କରିବା ନା ସେଇ ଭଗବାନଙ୍କୁ ଧରିବା। ମା ପୂର୍ଣ୍ଣଯୋଗକୁ ମଧ୍ୟ ବିଶ୍ୱାସ କରୁଛନ୍ତି। ଆପଣମାନେ ପୂର୍ଣ୍ଣଯୋଗ କରିଛନ୍ତି ନା? କରୁଛି, ଯାଉଛି, ଯାଉଛୁ ନା? ହଁ। ଆଚ୍ଛା, ଆଗେଇଲୁଣି ନା ନାହିଁ? ନା, ମୁଁ କହିପାରିବିନି। ନା, ଏଇଆ ଯଦି ହେଇଥିବ ତାହେଲେ ଆଗେଇବୁ। କେନା ଜ୍ୱର ହେଉଛି ବୋଲି କେମିତି ଜାଣିବି? ନା ଥର୍ମୋମିଟର ମାପିଲେ, ପକେଇଲେ, ମାପିଲେ ମୁଁ ଜାଣିବି। ତାହେଲେ ଠିକ୍ ଅଛି, ଏଇଭଳିଆ ହେଉଛି ସିମ୍ପଟମ୍ ନା କ'ଣ? ପ୍ରଥମ କଥା ହେଉଛି ପରିସ୍ଥିତିର ହିମଖଣ୍ଡ ତୁମ ଉପରେ ଖସି ପଡ଼ିବ। ହେଲାଣି ନା? ନା, ହେଇନି ତ କିଛି। ତେଣୁ ଜାଣୁଥିବେ ହେଲା କି ନାହିଁ। ସେକେଣ୍ଡ ସିମ୍ପଟମ୍, ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବେ। ହେଲାଣି ନା? ନା, ହେଇ ସେମିତି କିଛି ହେଇନି ତ। ତେଣୁ ଜାଣୁଥିବେ ଆମର ସାଧନା କେତେ ବାଟ ଗଲାଣି। ତୃତୀୟରେ କହୁଛନ୍ତି କ'ଣ? ଘରୁ ତଡ଼ା ଖାଇବେ। ସେମିତି କିଛି ହେଲାଣି ନା? ସେମିତି ବି କିଛି ହେଇନି। ତା ମାନେ ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଚାଲିଛି କ'ଣ ପାଇଁ? Walking for the sake of walking. ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ସାଧନା ହେଉଛି କି ନାହିଁ ମୁଁ କହିପାରିବି ନାହିଁ। ଶ୍ରୀ ଅରବିନ୍ଦ ବୁଝେଇଲେ, ଏଟା ହେଉଛି ମାଙ୍କର କଥା। ପ୍ରଭୁ ଲେଖୁଛନ୍ତି କ'ଣ? ତାକୁ ଲେଖିଲେ, "Thou shalt find thyself alone in the ambush." ପ୍ରବଳ ବେଗରେ ରକେଟ ମାଡ଼ ହେଉଥିବ, ଆକ୍ରମଣ ହେଉଥିବ, ଏକୁଟିଆ ଠିଆ ହେଇଥିବୁ, ଚାଲିଥିବୁ, ତୋ ସାଙ୍ଗରେ କେହି ସାଥୀ ନଥିବେ। ଏମିତି କିଛି ହେଲାଣି ନା? ମୁଁ ତ ଜାଣିପାରୁନାହିଁ। Second condition, gods are unwilling. Gods are unwilling. Krishna କ'ଣ ଜାଣିନଥିଲେ ଆଜି ଗୁରୁଦେବ ଚକ୍ରବ୍ୟୁହ ରଚନା କରିବେ? ନିଜେ ତ ଗଲେ ଗଲେ, ପୁଣି ବାପକୁ ନେଇକରି ଚାଲିଗଲେ। ଏକମାତ୍ର ଯୋଦ୍ଧା ଯିଏକି କ'ଣ କରିଥାନ୍ତା, ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିବ ଆଉ ବାହାର କରି ଆସିବ, ସିଏ ହେଉଛନ୍ତି ଅର୍ଜୁନ। ତାକୁ ବି ନେଇକରି ଚାଲିଗଲେ। ସିଏ କ'ଣ ଜାଣିନଥିଲେ ଆଜି ହେବା ପାଇଁ ଯାଉଛି? କାରଣ ସେ ଜାଣିଥିଲେ ଯଦି ୟାକୁ ନ ନେଇକରି ଯିବି, ଅଧା ଜାଣିଥିବା ମୋର ପ୍ରିୟ ଭକ୍ତ, ମୋର ପ୍ରିୟ ଶିଷ୍ୟ, ମୋର ପ୍ରିୟ ଭଣଜା ଅଭିମନ୍ୟୁ ଅଧା ଜାଣିଛି, ପଶିବ, ବାହାରି ପାରିବନି, ସେ ବଳି ପଡ଼ିବ, ଆଉ ତାରି ବଳି ପଡ଼ିବା ଠାରୁ ଆଜି ନୂଆ ଇତିହାସ ଲେଖା ହେବ। ତେଣୁ ତାକୁ ନେଇକରି ଚାଲିଗଲେ। ଆଉ ଆପଣ ଜାଣିଛନ୍ତି ତାର କାହାଣୀ କ'ଣ ହେଇଥିଲା। ଅଭିମନ୍ୟୁ ସେଇ ଚକ୍ର ବ୍ୟୂହରେ ପେଶି ହେଇଥିଲେ। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ସେଇଦିନ ଅଭିମନ୍ୟୁ ଚାଲିଗଲେ। 14 ବର୍ଷର ଅନେକ ପିଲା ବି ଯୁଦ୍ଧ କ୍ଷେତ୍ରରେ ଚାଲି ଯାଇଥିଲେ, କିନ୍ତୁ ଜଣେ ଥିଲା ଅଭିମନ୍ୟୁ, ଯାହାକୁ ଇତିହାସ ଆଜି ବି ମନେ ପକାଉଛି। Gods are unwilling, ଇଚ୍ଛା ବି କରିବେନି, ଆପଣ ଅନଉନଥିବେ। ଥାର୍ଡରେ କ'ଣ ହବ ଜାଣିଛନ୍ତି ନା? Demons are furious on the way. Demon ମାନେ କ'ଣ? ଅସୁର। ଫ୍ୟୁରିୟସ୍ ଅନ୍ the we, ଭୟଙ୍କର ଭାବରେ ଯୁଦ୍ଧ କରିବେ। ଯୁଦ୍ଧର ନିୟମ କ'ଣ ଥିଲା? କେବଳ ଗୋଟିଏ ଯୋଦ୍ଧା ଜଣକ ସହିତ ସଂଘର୍ଷ କରିବ। କିନ୍ତୁ ହେଲା କ'ଣ? ସପ୍ତରଥୀ ମିଶିକିରି ମାରିଦେଲେ, ପାଣି ବି ଟୋପାଇ ଦେଲେ ନାହିଁ, ଅସ୍ତ୍ର ବି ଖଣ୍ଡେ ଦେଲେ ନାହିଁ। ଘୋଡ଼ାର ଯେଉଁ ଇଏ ଥିଲା, ଚକଟାକୁ ଧରିକିରି ବୁଲାଉଛନ୍ତି, ତଥାପି ହେଲା ନାହିଁ। ଏତେ ମାରି ସାରିଲା ପରେ ମଧ୍ୟ ଅଭିମନ୍ୟୁ ଅଭିମନ୍ୟୁ ହେଇ ରହିଥାଏ। କର୍ଣ୍ଣ କ'ଣ ଜାଣିନଥିଲେ ସେ ତାଙ୍କର ପୁତୁରା ବୋଲିକିରି ଜାଣିନଥିଲେ? ସୁଭଦ୍ରା ନନ୍ଦନ ଅର୍ଜୁନଙ୍କର ପୁତ୍ର କ'ଣ ଜାଣିନଥିଲେ? ତଥାପି ସେ ଆସୁଛନ୍ତି, ଓହ୍ଲେଇକିରି ଆସୁଛନ୍ତି, ସହିପାରୁନାହାନ୍ତି। ଆରେ ଜୀବନ ଦେଇପାରିଲ ନାହିଁ, ମୃତ୍ୟୁ ଦେବା ପାଇଁ ଆସିଲ। କହୁଛନ୍ତି, ବୀର ଯୁବକ, ମୁଁ ତୁମ ବାପା ମାଆଙ୍କୁ ପ୍ରଣାମ କରୁଛି, ଏମିତିକା ସନ୍ତାନକୁ ଯିଏ ଜନ୍ମ ଦେଇଛି। ମୁଁ ତୋତେ ମୁକ୍ତି ଦେବା ପାଇଁ ଚାହୁଁଛି, କିନ୍ତୁ ଜୀବନ ଦେଇପାରିବି ନାହିଁ। ତେଣୁ କ'ଣ କରୁଛନ୍ତି? କଷ୍ଟ ଉପରେ ଆହୁରି କଷ୍ଟ, ଖଣ୍ଡା ପୂରେଇକି ତାକୁ ଘୋଟି ଘାଟିକିରି ମାରୁଛନ୍ତି। Demons are furious on the way. ଏଭଳିଆ ହେଲାଣି ନା ନାହିଁ? ତାହେଲେ ଜାଣିବେ ପୂର୍ଣ୍ଣ ଯୋଗ ମୁଁ କେମିତି କରୁଛି। ସେଇଠୁ ଚିନ୍ତା କରିବେ ମୁଁ କେତେ ବାଟ ମୁଁ ଯାଇସାରିଲିଣି। ପୂର୍ଣ୍ଣଯୋଗ କରୁଛ ନା? ହଁ। ବିଶ୍ୱାସ ଅଛି ନା? ହଁ। ସାହସ ଅଛି ନା? ହଁ। ଆଉ ଗୋଟେ ଜିନିଷ ଜାଣିବ, ଯୋଗ କରୁଛ ନା? ହଁ। କେମିତି ଚାଲିଛି? ନା ଭଲରେ ଚାଲିଛି। ନା, ସେ ଯୋଗ ପରେ ଭଲରେ ଚାଲେ ନା। ଆପଣଙ୍କର କେମିତି ଭଲ ଚାଲୁଛି? କେମିତି? Each step forward is a battle. ପୂର୍ଣ୍ଣଯୋଗ କରୁଛନ୍ତି ନା? ହଁ। ଇଚ୍ ଷ୍ଟେପ୍ ଫରୱାର୍ଡ, ଷ୍ଟେପ୍ ମାନେ ବୁଝୁଛନ୍ତି ତ? ଗୋଟିଏ ପାଦ, ଗୋଟିଏ ଫୁଟ, ଗୋଟିଏ ଫୁଟ ଯଦି ଆଗକୁ ନେଇଥିବେ, ସଂଘର୍ଷ ହେଇଥିବ, ବିଶ୍ୱଯୁଦ୍ଧ ହେଇଯାଇଥିବ। ହେଇଛି? ତାହେଲେ ଜାଣିବେ। ମୁଁ କ'ଣ ଇଂରାଜୀର ଓଡ଼ିଆ ଆପଣ ବୁଝୁଛନ୍ତି। Each step forward is a battle. Ukraine Russia ଭଳିଆ ଯୁଦ୍ଧ ହେଇଯାଇଥିବ। ହେଇଛି ନା ନାହିଁ? ତାହେଲେ ଜାଣୁଥିବେ ମୁଁ କଲିନି କି ନାହିଁ।
ଇଏ ତ ହେଲା ଫୁଟ୍ କଥା କହିଲେ, ଷ୍ଟେପ୍ କଥା। ଇଚ୍ ଇଞ୍ଚ, ସେତିକିରେ ଶ୍ରୀ ଅରବିନ୍ଦ ସୀମିତ ରହିନାହାନ୍ତି। ଇଞ୍ଚ ମାନେ ବୁଝୁଛନ୍ତି ତ? 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର ନା କ'ଣ କହୁନା? 2.5 ସେଣ୍ଟିମିଟର ଟି, 2.5 ସେଣ୍ଟିମିଟର ଯଦି ଆଗକୁ ଯିବା ପାଇଁ ଚାହୁଁଛ, ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ କ'ଣ? That opposes the flow of the motion. ପଢ଼ିଥିବ ପିଲାମାନେ, କିଛି ଅସୁବିଧା ନାହିଁ। ରେଜିଷ୍ଟାନ୍ସର ସଂଜ୍ଞା ହେଉଛି ଯିଏ ବାଧା ଦେବ, opposes the flow of the motion, that is resistance. ଏଇଭଳିଆ ଗୋଟିଏ ଇଞ୍ଚ ଯାଇଛ ନା ନାହିଁ? କିଛି ତ ହେଇନି, ପୂର୍ଣ୍ଣ ଯୋଗ ଆସିଲା। ଯୋଗ କରୁଛ ନା? ହଁ। ଯୋଗ କେମିତି କରୁଛ ନା union with the divine. Union ନା? ହଁ। ଆରେ ୟୁନିୟନ ମାନେ କ'ଣ? ନା ମିଶିଗଲି, ମନ୍ଦିରରେ ଗଲି, ଯାଇକରି ଛୁଇଁଦେଲି, ନମସ୍କାର କରିଦେଇ ଆସିଲି, ହେଇଗଲା। ଆରେ तेरे हाथों ने छुआ मेरा हाथ, तूने मुझे कहाँ छुआ? କୋଉଠି ମିଶିବି? ନା ଭଗବାନଙ୍କ ସହିତ ମିଶିବି। ସେ ଭଗବାନ କିଏ? ସେ ଯାହା ସହିତ ମିଶିବି, କେମିତି ମିଶିବି? ନା ଖାଲି କୁଣ୍ଢେଇ ପକେଇଲେ ମିଶିବା ହେଇଗଲା? ତା ବି ତ ଆମେ କରୁନାହୁଁ। କୁଣ୍ଢେଇ ପକେଇଲେ ହେଇଗଲା ନା କ'ଣ? କେମିତି କ'ଣ ମିଶିବି? ନା ନଦୀଟା ଯେମିତି ସମୁଦ୍ରରେ ନେଇକରି ନିଜକୁ ଢାଳି ଦେଉଛି, ନିଜ ସତ୍ତାଟା ହରାଇ ବସୁଛି, ସେଇଭଳିଆ ମିଶିଯାଅ। Mortal wakes into the infinity. Mortal ମାନେ ଶୋଇଗଲେ ମୃତ, ଜାଗ୍ରତ ହେଲେ ହେଉଛି ଜୀବନ୍ତ, ଅତି ଅମର। ତେଣୁ ମୋର୍ଟାଲ, ମୋର୍ଟାଲ ମାନେ ଶୋଇଯାଇଛି, ୱେକ୍ ମାନେ ଉଠିବ, ଜାଗରିତ ହେଇକରି କୋଉଠିକି ନା ଅମରତ୍ୱରେ ମିଶିଯିବ, ସେଇଭଳିଆ ମିଶ। Finite opens into the infinity. Finite ମାନେ ମୁଁ ହେଉଛି ଫାଇନାଇଟ୍, ସିଏ ହେଉଛନ୍ତି ଇନଫିନିଟି। ଫାଇନାଇଟ୍ ଓପନ୍ କରିଯିବ। ଫାଇନାଇଟ୍ କେବେ ଓପନ୍ କରନ୍ତି ନାହିଁ, ନିଜେ କେବେ ସସୀମ କେବେ ଖୋଲନ୍ତି ନାହିଁ, ତାକୁ ଖୋଲିବାକୁ ପଡ଼େ। କିନ୍ତୁ ଯୋଗର ନିୟମ ହେଉଛି କ'ଣ? ଫାଇନାଇଟ୍ଟା ଓପନ୍ କରିଯିବ, ନିଜକୁ ଖୋଲିଦେବ, ମେଲିଦେବ କୋଉଠିକି ନା ଇନଫିନିଟିକୁ। ତାହେଲେ ଜାଣିବେ ଯାଇକରି ଯୋଗ ହବ। କାହା ଭିତରେ ନା ତା। ଆରେ ସିଏ କିଏ? ସେ ମୁଁ ମିଶିବାକୁ ରାଜି ଅଛି, ନଈ ଭଳିଆ ଢାଳି ଦେବାକୁ ରାଜି ଅଛି, ଜାଗ୍ରତ ହେବା ପାଇଁ ରାଜି ଅଛି, କିନ୍ତୁ କାହା ସହିତ ମିଶିବି? ପ୍ରଶ୍ନ ତାପରେ କାହା ସହିତ? ନା ଭଗବାନଙ୍କ ସହିତ। ନା ସେ ଭଗବାନ କିଏ? ସେ omnipotent, omnipresent, omniscient, infinity, illimitable, କେତେ ଶବ୍ଦ କହିଛନ୍ତି। ହେଲେ ଠିକ୍, ସେ ଭୁଲ ନୁହଁରେ। ନା କ'ଣ ନା ଏସବୁ ଶବ୍ଦ ୟୁଜ୍ କରିକିରି ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଇଛୁ, ଭଗବାନ ଆମକୁ ଦୂରେଇ ଯାଇନାହାନ୍ତି। ଆମେ ଚାହୁଁଛୁ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ। ସନ୍ଧ୍ୟାବେଳେ ଯଦି ଆପଣମାନେ ଆଲୋଚନା କରିବେ, ସେଠି ଶୁଣିବେ କ'ଣ ନା ଭଗବାନଙ୍କୁ ଦେଖିଛ? ନା, କେହି ତ ଦେଖିନାହାନ୍ତି, ମୁଁ କେମିତି ଦେଖିବି? ଏପର୍ଯ୍ୟନ୍ତ ତମେ ଦେଖିପାରିଲନି ଭଗବାନଙ୍କୁ? ନା, ମୁଁ ଭଗବାନଙ୍କୁ ଦେଖିନି। ଆରେ ଭଗବାନଙ୍କୁ ଦେଖିନ ଯଦି ତମେ କି ସାଧନା କରୁଛ? ଏକଥା କହିସାରିଲା ପରେ ଆପଣମାନେ ରିଭଲ୍ଟ କରିବେ। ମାଆଙ୍କୁ ଦେଖିଛ? ନା ହଁ। ଆରେ ମାଆଙ୍କୁ ଦେଖିଛି, ଭଗବାନଙ୍କୁ ଦେଖିନି, କାହିଁକିନା ଇନଫିନିଟି, ଇଲିମିଟେବୁଲ୍, ତାକୁ ଦେଖିନି। ଆରେ ତାହେଲେ ମାଆକୁ କ'ଣ ଦେଖିଲ? ମାଆକୁ ବୁଝିଛ? ନା ନାଇଁ, ମୁଁ ମାଆକୁ ବି ବୁଝିନି। ବୁଝିନି କିଏ ଏଇ ମା? ଭଗବାନ ଶ୍ରୀ ଅରବିନ୍ଦ ଏଇସବୁ ଜିନିଷ ଜାଣିଛି, ତେଣୁ ମୁଁ ଜାଣିଛି। ନା ମାଆକୁ ଜାଣିଛ? ନା ହଁ। ମାଆକୁ ଦେଖିଛ? ନା ହଁ। ତାହେଲେ ତ ଭଗବାନଙ୍କୁ ଦେଖିଛ। ନା କେମିତି କ'ଣ? ନା ମାଙ୍କଡ଼ ଯେମିତି କ'ଣ କହିଲା, ଆରେ ତୁ ଆଗରୁ କହିଲୁ ନା କଲିଜାଟାକୁ ମୁଁ କ'ଣ କରିଥାନ୍ତି, ଗଛ କୋରଟାରେ ରଖିଦେଇକିରି ଆସିଲି, ଏବେ ହେଇନଥାନ୍ତା। ସେଇଭଳିଆ ଆମେ କ'ଣ କହୁଛୁ କହିଲେ, ଭଗବାନଙ୍କୁ ରଖିଦେଇ ଆସିଛି। ଆଉ କହିଲା ଏଠି ଭଗବାନଙ୍କୁ, ମାଆଙ୍କୁ ଜାଣିଛୁ ମାନେ ଭଗବାନଙ୍କୁ ଜାଣିଛୁ। ନା କେମିତି କ'ଣ ଜାଣିଛୁ କହିଲେ? ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ କିଛି ମନରୁ କିଛି କହୁନି। Luminous heart of the unknown is she. ମାଙ୍କର ଗୋଟେ ସଂଜ୍ଞା ଅଛି କ'ଣ? Luminous heart of the unknown is she. ମାନେ ମାଙ୍କର, ପ୍ରଭୁଙ୍କର ହଜାର ହଜାର ଡେଫିନେସନ୍ ଅଛି। କେତେ ଡେଫିନେସନ୍ ଆପଣ କଳ୍ପନା ବି କରିପାରିବେନି। ଗୋଟିଏ ଡେଫିନେସନ୍ ମାଙ୍କର କହୁଛି, luminous heart of the unknown is she. Unknown ମାନେ କ'ଣ? ଅଜ୍ଞେୟ, ଅଜଣା, ଯାହାକୁ ମୁଁ ଜାଣିନାହିଁ, ଜାଣିପାରୁନାହିଁ। ତେଣୁ ତାଙ୍କର ଯେଉଁ ହାର୍ଟ ଅଛି, ମୁଁ ସେଇଟା ହେଉଛି କିଏ ସେ ନା ମୋର। ଆଚ୍ଛା, ହାର୍ଟଟା କେଉଁଠି ଥାଏ ବାବା? ହାର୍ଟ କେଉଁଠି ଥାଏ? ଯେଉଁଠି ହାର୍ଟଟା ମୋ ଭିତରେ ଅଛି ନା ମୁଁ କୋରଟେ ରଖିକିରି ଆସିଛି? ଆଚ୍ଛା, ଯଦି ହାର୍ଟଟା ଥିବ ଏଇଠି, ଆପଣଙ୍କ ବଡ଼ିଟା କେଉଁଠି ଅଛି ଭାବନ୍ତୁ। ମୁଁ ସବୁବେଳେ ସାଇନ୍ସଟା, ଭଗବାନ କାହିଁକି ମୁଣ୍ଡଟା ଦେଇଛନ୍ତି? ମୁଁ କହୁଛି ବୋଲିକି ଆପଣ ସ୍ୱୀକାର କରିବେ? ଭଗବାନ କାହିଁକି ମୁଣ୍ଡଟା ଦେଇଛନ୍ତି, କାହିଁକି ତାକୁ ଦେଇଛନ୍ତି? ଆପ୍ଲାଏ କରିବେ ନା। It is not a brainless କୁଣ୍ଡା ଅବସ୍ଥା। କ'ଣ କରୁଛନ୍ତି? ହାର୍ଟଟା ହେଉଛି କେଉଁଠି ଅଛି? ଜଷ୍ଟ ଚିନ୍ତା କରନ୍ତୁ, ହାର୍ଟଟା କେଉଁଠି? ଏଠି। ହାର୍ଟଟା ଯଦି ଏଠି, ତାହେଲେ ବଡ଼ିଟା କେଉଁଠି ଅଛି? ଏଇଠି ଅଛି ନା ନାଇଁ? ବାହାରେ କେଉଁଠି ଅଛି? ଆଚ୍ଛା, ହାର୍ଟଟାକୁ ମୁଁ ଦେଖିପାରୁନି, କାହିଁକିନା କଟା ନ କଟିଲେ ମୁଁ ଦେଖିପାରିବିନି। ହେଲା, ଏଠି ହେଉଛି କ'ଣ ନା ଲୁମିନସ୍। ଲୁମିନସ୍ ମାନେ ବୁଝୁଛନ୍ତି ତ? ଜ୍ୟୋତିର୍ମୟ, ଆଲୋକିତ, ଯିଏ ନାହିଁ ସେ ଦେଖିପାରିବ। ଯଦି ମାଆଙ୍କୁ ଆପଣ ଦେଖିଦେଉଛନ୍ତି, ମା ହେଉଛନ୍ତି ଜ୍ୟୋତିର୍ମୟ ହୃଦୟ। ଜ୍ୟୋତିର୍ମୟ ହୃଦୟ ମାନେ କ'ଣ? ଲୁମିନସ୍ ମାନେ କ'ଣ? ନ ଦେଖିଲା ଭଳିଆ ଜିନିଷ। କାହାର ନା ଅନ୍ୟଙ୍କର, ସେ ଯେଉଁ ପରମ ପରାତ୍ପର ଅଜ୍ଞେୟ ବୋଲିକରି କହୁଛନ୍ତି, ତାଙ୍କର ହାର୍ଟ ପୁଣି ଲୁମିନସ୍ ହାର୍ଟ, ସମସ୍ତେ ଦେଖିପାରିବେ, ସମସ୍ତେ ତାକୁ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ମୁଁ ବି ଦେଖିବି, ଜାଣିବି, ବୁଝିପାରିବି। ସିଏ ହେଉଛି କାହାଙ୍କର ନା ସେ ଅଜ୍ଞାଙ୍କର, ପରମଙ୍କର ହୃଦୟ। ଯଦି ପରମଙ୍କର ହୃଦୟ ଦେଖାଯାଉଛି, ଜ୍ୟୋତିର୍ମୟ ମା, ତାଙ୍କୁ ଯଦି ଦେଖିପାରୁଛି, ତାହେଲେ ପରମଙ୍କର ବଡ଼ିଟା ଯଦି ମୁଁ ନ ଦେଖିପାରିବି ନା ମୋର ଭୁଲ ନା? ଶ୍ରୀ ତେଣୁ ଆମ ପାଇଁ ଯଦି ମୁଁ ବୁଝିଲି, ମାଆକୁ ଜାଣିଲି, ମା ହେଉଛନ୍ତି ମୋର ଲୁମିନସ୍ ହାର୍ଟ, ଅନ୍ୟମାନଙ୍କର ଲୁମିନସ୍ ହାର୍ଟ, ଅନ୍ୟମାନଙ୍କର ବଡି ଦେଖିବି, ତାହେଲେ ଭଗବାନଙ୍କର ନାଁ ଅନନୋନ୍ ଅନସିନ୍ ହେବ ନା ବଦଳିଯିବ? ସଂଜ୍ଞା ବଦଳିଯିବା ଆରମ୍ଭ କରିବ। Just imagine, that's what Shri ଅରବିନ୍ଦଙ୍କର it is a practical psychology. ଯୋଗ ମାନେ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ମୁଁ ଖାଲି ବସିକିରି ପୁଳାଏ ପଢ଼ିଦେବି, ମୁଣ୍ଡରେ ବସିକି ଘଷିଦେବି, ଯାଇକି ପହଞ୍ଚିବ, ଲାଭ କ'ଣ ଅଛି? ଭିତରକୁ ଯାଆନ୍ତୁ। ଯେ ପକ୍ଷୀ ଉଡ଼ା ଯେତେ ଦୂର, ଏଇଠି ହେଇଯିବେ, କିଛି ଅସୁବିଧା ନାହିଁ, ଏଇଠି ହେବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ଯୋଗ ପରେ ପରେ ଆମେ ନେକ୍ସଟ ଷ୍ଟେପକୁ ଆସିବା। ତାହା ହେଉଛି କ'ଣ ନା ପ୍ରଥମଟା ହେଉଛି ଗୋଟେ ସାହସ, ଦ୍ୱିତୀୟଟା ହେଉଛି କ'ଣ ନା ଇଏ ହେଉଛି ବିଶ୍ୱାସ। ବିଶ୍ୱାସ ମିଳାଇ ହରି ତର୍କେ ବହୁ ଦୂରେ। ବିଶ୍ୱାସ ଅଛି ନା? ହଁ। କେତେ ବିଶ୍ୱାସ ଅଛି? ନା ଅଛି। ଆଉ କେତେ ପରସେଣ୍ଟ? ନା ମୁଁ ଗୋଟେ ମାପି ପାରୁଛି ନା କ'ଣ ଏମିତି ହେଇଛି, କେଜିରେ ଓଜନ କରୁଛି, କହିପାରିବ। ପ୍ରହ୍ଲାଦକୁ ଯାଇକରି ପଚାରନ୍ତୁ, ତୋର ବିଶ୍ୱାସ ଥିଲା ନା? ହଁ ଥିଲା। ନା କେମିତି ଥିଲା? ଖଣ୍ଡା ଏ ଯେଉଁ ଥୁଆ ହେଇଛି, ପିଲରଟା ଥୁଆ ହେଇଛି, ଭଗବାନ ତା ଭିତରେ ଅଛନ୍ତି ନା? ହଁ ଅଛନ୍ତି। ସିଓର ନା? ହଁ। ନହେଲେ ତୋର you will be in trouble. ନା ନିଶ୍ଚିତ ତ ଅଛନ୍ତି। ମାରିଲା ଗୋଟେ, ତା କ'ଣ ବାହାରେ ପକେଇଲା, ତା ଭିତରୁ କିଏ ବାହାରି ପଡ଼ିଲେ? ତାରି ଭିତରୁ କିଏ ବସି ବାହାରି ପଡ଼ିଲେ? ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଯେତେବେଳେ ଆସିକରି ପହଞ୍ଚିଲା, କିଏ ଆସିକରି ପହଞ୍ଚିଲା? ସେଇ ବିଶ୍ୱାସ। ଶ୍ରୀ ଅରବିନ୍ଦ କହୁଛନ୍ତି ବିଶ୍ୱାସର ମଧ୍ୟ, ଖାଲି ବିଶ୍ୱାସ ନୁହେଁ, ବିଶ୍ୱାସର ମଧ୍ୟ ଅନେକ ସ୍ତର ଅଛି। ଫେଥ୍, କନଫିଡେନ୍ସ, ସାର୍ଟିଚ୍ୟୁଡ୍, ବୁଝିପାରୁଛନ୍ତି ତ? ତାପରେ ହେଉଛି କ'ଣ, ସେ ସିଏ ସରିଯାଇ ସାରିଲା ପରେ unshakable faith, incredible faith, unbelievable faith, unmistakable faith. ଏବେ ଗୋଟେ ସବୁଠୁ କେଉଁଠି ଗୋଟେ ଜାଣିଛୁ ଶାନ୍ତି, ପିସ୍ ବୋଲିକରି ଗୋଟେ 21 ପ୍ରକାର ଶାନ୍ତିକୁ ଆମେ ଆଲୋଚନା କରିଥିଲୁ, 21 ଭେରାଇଟିଜ୍। ସେମିତି ବିଶ୍ୱାସ ଯେମିତି ମୁଁ କହୁଛି, ମୁଁ ବିଶ୍ୱାସ, ସିଏ ବିଶ୍ୱାସ ନାହିଁ ତା ଭିତରେ କହୁଛନ୍ତି। ତେଣୁ ଯଦି କହୁଛନ୍ତି a faith in things that was but not yet, ଏପର୍ଯ୍ୟନ୍ତ ସେ ବିଶ୍ୱାସ ଆସିନାହିଁ। କେମିତି ଆସି ପହଞ୍ଚିବ? ନା ମୁଁ ଯଦି ପଢ଼ିବି ତାହେଲେ ମୋର କିଛି ବିଶ୍ୱାସ ଆସିବ। ଶ୍ରୀ ଅରବିନ୍ଦଙ୍କର କେଇ ଲାଇନ୍ ମୁଁ କୋଟ୍ କରୁଛି ଅନ୍ ଫେଥ୍, ବିଶ୍ୱାସ। କାରଣ ସେଠି ବାହାରିଥିଲେ, ସେଠି ଯେ ନ ବାହାରିଥିଲେ ତାହା ନୁହେଁ, ସେଠି ବାହାରିଥିଲେ। କିଏ ବାହାରିଥିଲେ? ତାରି ଭିତରୁ ନରସିଂହ ବାହାରିଥିଲେ ଏବଂ ତାକୁ ହତ୍ୟା କରିଥିଲେ। ପିଲାଟାର ବିଶ୍ୱାସ। ପିଲାକୁ ଯଦି କେହି ଯାଇ ପଚାରିବେ, ତତେ କିଏ କହିଦେଇଥିଲା? ପାଠ ପଢ଼ିକିରି ଜାଣିଥିଲୁ ଆରି ଭିତରେ ଅଛି। କାହିଁକିନା ମାନେ ଏଇ ଓର୍, ଆଇରନ୍ ଓର୍ ନେଲେ ତା ଭିତରୁ ଆଇରନ୍ ବାହାରିବ, ଆଉ ଅର୍ଡ଼ିନାରୀ ପଥର ନେଲେ ତା ଦେହରୁ ବାହାରିବ। ଏଇଟା କେଉଁଠୁ ଆମେ ପାଠ ଜାଣିକିରି ଆସିଛୁ। ତୋ ବିଶ୍ୱାସଟା କେଉଁଠୁ ଆସିଲା? ଶ୍ରୀ ଅରବିନ୍ଦ କହୁଛନ୍ତି, faith is the spontaneous knowledge in psychic. ଏତେ ଚମତ୍କାର ଡେଫିନେସନ୍ ମୁଁ ଜାଣିନି ପୃଥିବୀର କୌଣସି ସାହିତ୍ୟ ଭିତରେ ଅଛି ବୋଲି। Faith is the spontaneous knowledge in the psychic being. Spontaneous ବାହାରିବ, ମୋତେ ଚେଷ୍ଟା କରିବାକୁ ପଡ଼ିବ, ମୁଣ୍ଡ ପଡ଼ିବ ନା, କିନ୍ତୁ କଣ୍ଡିସନ୍ ହେଉଛି କ'ଣ ନା ସାଇକିକ୍। ସେକେଣ୍ଡରେ କହୁଛନ୍ତି, faith is a certitude which is not merely based on experience and knowledge. କାହିଁକି ବିଶ୍ୱାସ କଲୁ? ନା ଏଇଟା ବିଶ୍ୱାସ କରିବୁ ନା କ'ଣ? ବିଲେଇର କେଇଟା ଗୋଡ଼, କେଇଟା ଲାଞ୍ଜ? ନା ଗୋଟିଏ ଲାଞ୍ଜ। ନା ନା, ମୁଁ ଦୁଇଟା ଲାଞ୍ଜ ଦେଖି ଆସିଲି। ନା ହେଇନଥିବ, ହେଇନଥିବ। ଗୋଟେ ଏକ୍ଜାମ୍ପଲ୍ ମନେ ପଡ଼ୁଛି ମୋର, ଗୋଟେ ଇଏ କରୁଛି, ଗୋଟେ ପିଲାଟେ ସ୍କୁଲକୁ ଡେରି କରି ଆସିଲା। ତମରି ଭଳିଆ ଗୋଟେ ପିଲାଟେ ସ୍କୁଲକୁ ଡେରି କରି ଆସିଲା। ପିଲା ସବୁ ଯେତେବେଳେ ଡେରି କରି ଆସିଛି, ପିଲା ତାକୁ ଦେଖି ହସିଦେଲେ। ନା ହସିଲା ତ ହସୁଛୁ କାହିଁକି? ନା ଇଏ କାହିଁକି? ନା ଆଜ୍ଞା, ଆଜି ଗୋଟେ ବିଲେଇ ଦେଖିଲି। ତ ଆହୁରି ଜୋର ପିଲା ହସିବ। ଗୋଟେ ବିଲେଇ ଦେଖିଲୁ, ସେଥିପାଇଁ 2 ଘଣ୍ଟା ସ୍କୁଲକୁ ଡେରି କରି ଆସୁଛୁ। କହିଲେ ନା ନାଇଁ, ସେମିତି ଅର୍ଡ଼ିନାରୀ ବିଲେଇ ନୁହଁ। ନା କେମିତିକା ତାହେଲେ? ଏକ୍ସଟ୍ରା ଅର୍ଡ଼ିନାରୀ ବିଲେଇ କ'ଣ? ନା ତାର ଦୁଇଟା ଲାଞ୍ଜ ଥିଲା, ଟୁ କ'ଣ ଟେଲ୍, ଦୁଇଟା ଲାଞ୍ଜ ଥିଲା। କହିଲେ ଅସମ୍ଭବ। ତେଣୁ ତ ଏକରେ ଡେରି କରି ଆସିଲୁ, ଦ୍ୱିତୀୟତଃ ଆମ ସମୟ ନଷ୍ଟ କଲୁଣି। ଟିଚର ହିସାବରେ ଆପଣ ଯାହା ଦାନ ମାନେ କ'ଣ ଆଶୀର୍ବାଦ କରୁଥିବେ, ନ କହିବା ବରଂ ଭଲ। ତେଣୁ କ'ଣ କଲେ? ମାରେ ମରି କଲେ, ତାକୁ ବାହାର କରିଦେଲେ। ପିଲାଟା କ'ଣ କଲା? ଆଉ ସ୍କୁଲକୁ ଆସିଲା, କୁଆଡ଼େ ପଳେଇଗଲା। ସନ୍ଧ୍ୟାବେଳକୁ ଯାହା ହଉ ଡରି ଡରିକି ସନ୍ଧ୍ୟାବେଳକୁ ଘରକୁ ଗଲାବେଳକୁ ବାପା ରାଗିକରି ବସିଛନ୍ତି, ଛାଟ ଧରିକିରି, ଆପଣଙ୍କ ଭାଷାରେ ଡାଙ୍ଗ ଧରିକିରି ବସିଛନ୍ତି। ସେଠୁ କହିଲେ, ଦୁଇ ଚାରି ପାହାର ପକାଇଲେ, ତୁ ସ୍କୁଲକୁ ଡିଷ୍ଟର୍ବ କରୁଛୁ, ଦେଖୁ ଦୁଇଟା ବିଲେଇର କେମିତି ଦୁଇଟା ଲାଞ୍ଜ ଥିବ? ପିଲାଟା ସେଠୁ ଡରିଗଲା, ଡରିକିରି ଚାଲିଗଲା, ଚାଲିଗଲା, କୁଆଡ଼େ କିଛି ଜଣାପଡ଼ିଲା ନା। ତାକୁ ଯେତେ ଖୋଜିଲେ କେଉଁଠି ମିଳିଲା ନା। 2 ଦିନ ପରେ ଦେଖାଗଲା ପିଲାଟା କ'ଣ କରୁଛି, ଗୋଟେ ଡାଳରେ ରସି ଲଗେଇକିରି ମରିଯାଇଛି। ତାକୁ ସଂସ୍କାର କରିବା ପାଇଁ ନେଲେ ଘର ଲୋକ, ଯେଉଁ ଜ୍ଞାତି କୁଟୁମ୍ବ ନେଇକରି ଗଲେ। ନେଇକରି ଯାଇକି ତାକୁ ସଂସ୍କାର କରୁଛନ୍ତି କେଉଁଠି? ଶ୍ମଶାନରେ। ଏଇ ସମୟରେ ଗୋଟେ ଲୋକ ଚିତ୍କାର କରୁଛି, ହେଇ ଦେଖରେ, ଦୁଇଟା ଲାଞ୍ଜ ଥିବା ଗୋଟେ ବିଲେଇ ଡେଇଁ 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 ଯାଉଛି। ସମସ୍ତେ ଦେଖିଲେ, କିନ୍ତୁ ସମୟସ୍ଥଳକୁ ଅନେକ ଦୂରକୁ ଚାଲି ଯାଇଥିଲା, ପିଲାଟା ମରିଯାଇସାରିଥିଲା। ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, faith is a certitude. Faith କହିଲେ ନା ସର୍ଟିଚ୍ୟୁଡ୍, ଯେଉଁ ବିଭିନ୍ନ ପ୍ରକାର ଲେୟାର ଦେଉଛନ୍ତି, କନଫିଡେନ୍ସ, ସର୍ଟିଚ୍ୟୁଡ୍, ଏସବୁ ଯେଉଁ ବିଭିନ୍ନ ପ୍ରକାର ଯାଉଛନ୍ତି, ଠିକ୍ ସେଇଭଳିଆ କହୁଛନ୍ତି। କ'ଣ କହିଲେ?
Faith is a certitude, ଇଏ ହେଉଛି ଗୋଟେ ନିଶ୍ଚିତତା ଅଛି, which is not merely based on experience and knowledge. ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି, କେତେ ନଲେଜ୍ ଅଛି, ତାପରେ ଫେଥଟା ନିର୍ଭର କରେ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଫେଥଟା ଆଗେ ଆସୁଛି ନା ନଲେଜ ଆସୁଛି? ପ୍ଲସ୍ ଫେଥ୍ ହେଉଛି ସ୍ପଣ୍ଟାନିୟସ୍, ନଲେଜ ଉପରେ ତାର କିଛି ନିର୍ଭର କରିବାର ନାହିଁ। ଶ୍ରୀ ଅରବିନ୍ଦ ତାପରେ ପୁନର୍ବାର କହୁଛନ୍ତି, faith first, knowledge afterwards. ଆଗେ ବିଶ୍ୱାସ କର, ତାପରେ ଆସ। ବିଶ୍ୱାସ ଯଦି ନଥିବ, ତୁମେ କ'ଣ କରିବ? ଏଠାକୁ ଆସିପାରିବ ନାହିଁ। ଫେଥ୍ ଫାଷ୍ଟ, ଦେନ୍ କ'ଣ କରିବ ନା ଓନ୍ଲି ନଲେଜ ହେଉଛି ଆଫ୍ଟରୱାର୍ଡସ୍। ତାପରେ କହୁଛନ୍ତି, ଦେ ହୁ have faith, ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ କ'ଣ କରିବେ? ଗୋ ଥ୍ରୁ, ଆଗେଇ ଯାଆନ୍ତି, ଆଗେଇ ଯାଆନ୍ତି, ଆଗେଇ ଯାଆନ୍ତି। They go through. Go through ମାନେ, ଗୋ ଥ୍ରୁ ଦୁଇଟା ଅର୍ଥ ଅଛି। ଅତିକ୍ରମ କରିଯିବେ ଆଉ ତାକୁ ପଢ଼ିବା ମଧ୍ୟ ଆରମ୍ଭ କରିବେ, ତାପରେ କିଛି ଅସୁବିଧା ହେବ। ତେଣୁ ଏଇଠି ଗୋଟେ ଛୋଟିଆ କଥା ମନେ ପଡ଼ୁଛି ମୋର। ଗୋଟେ ଭାରୁଆ ମାଳି, ମାଳି ଜାଣିଛନ୍ତି ତ? ମାଳି ଜାଣିଛନ୍ତି ତ? ମାଳି ମାନେ ବଗିଚା କାମ ଯିଏ କରେ। ସେ କ'ଣ କରେ? ବଗିଚାଟାକୁ ଲଗେଇଥାଏ, ପାଣି ଦେଇକରି ବଗିଚା ଫୁଲ ଗୁଡ଼ାକୁ କ'ଣ କରେ ନା ତାକୁ ଜୀବନ ଦିଏ। କିନ୍ତୁ ସେ ଭାରରେ ପାଣି ନେଇକରି ଆସେ। ପାଖରେ ହେଉଛି ନଈଟା, ଯେଉଁ ନଈଟା ଅଛି ସେ ପାଖରେ ସେ ଯାଇକରି ଆସେ। ସେ ଯେଉଁ ଦୁଇଟା ଭାରରେ ଦୁଇଟା ମାଠିଆ ଥିବ, ତା ଦେହରୁ ଗୋଟିଏ ମାଠିଆ ହେଉଛି ଫଟା ଆଉ ଗୋଟେ ହେଉଛି ଭଲ। ତାକୁ ନେଇକରି ଯାଏ। ଆଚ୍ଛା, ଭଲ ମାଠିଆର ପାଣିର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଫଟା ମାଠିଆର କ'ଣ ଅବସ୍ଥା ହେଇଯିବ? ପାଣି ଗୁଡ଼ାକ ଅଧା ବହିଯାଏ। ତେଣୁ ଶୀତ ଦିନେ, ଖରା ଦିନେ ଯେତିକି ମାଠିଆ ପାଣି ଆଣିଲେ ତା'ର ପାଣି ଗୁଡ଼ାକ ୱାଟରିଂ ହେଇଯିବ, ବର୍ତ୍ତମାନ ତାଠାରୁ ଆଉ ଦୁଇ ଚାରିଟା ପାଣି ପୁଣି ଅଧିକ ଦୁଇ ଚାରି ଭାର ଆଣିବାକୁ ପଡ଼େ। ଏଇ କଥା ଶୁଣି ସିଏ ଲୋକଟାର କିଛି ଦୁଃଖ ନାହିଁ, କିନ୍ତୁ ଦୁଃଖ ଲାଗେ କାହାକୁ ଜାଣିଛନ୍ତି? ଏଇ ଯେଉଁ ମାଠିଆ ଯିଏ ଫାଟି ଯାଇଛି। ସେ ଦିନେ ସେ ମାଲିକଟାକୁ କହିଲା, ସେ ଯେଉଁ ଭାରୁଆଟାକୁ କହିଲା, ବାବୁରେ, ନା କ'ଣ, ତୁ ମୋତେ ବଦଳେଇ ଦେ। ନା କାହିଁ ବଦଳେଇ ଦେବି? ନା ବଦଳେଇବା ନିହାତି ଦରକାର। ନା କାହିଁକି ବଦଳେଇ ଦେବି ମୋତେ କହ। ହେଲେ ଏଇଥିପାଇଁ ବଦଳେଇବୁ, କାରଣ ତୋତେ ବେଶୀ ପରିଶ୍ରମ କରୁଛି ମୁଁ, ଫାଟିଆ ଫଟାଟା, ମୁଁ ତୋତେ ସାହାଯ୍ୟ କରିପାରୁନି। ସେଠୁ ସେ କହିଲା, ମୁଁ ତଥାପି ତୋତେ ବଦଳେଇବିନି। କହିଲା, କାହିଁ ବଦଳେଇବୁନି? ତା ପଛରେ ବି ରହସ୍ୟ ଅଛି। ନା କ'ଣ ତୋ ରହସ୍ୟ? ମୁଁ ତାକୁ ଜାଣିବାକୁ ଚାହୁଁଛି। କହିଲା, ଜାଣିବୁ? ନା ହଁ, ମୁଁ ତୋତେ କାଲି କହିଦେବି କ'ଣ ପାଇଁ ମୁଁ ତୋତେ ବଦଳେଇବୁ ନାହିଁ ବା ବଦଳେଇବାକୁ ଚାହୁଁନି, ମୁଁ ତୋତେ କାଲି କହିଦେବି। ତା ପରଦିନ ସନ୍ଧ୍ୟା ବେଳକୁ ବୋହି ବୋହିକି ଆଣୁଛି କ'ଣ ସେଇ ଫଟା ମାଠିଆ ନେଇକିରି ଆସୁଛି। ନେଇକିରି ଆସିଲା ବେଳକୁ ଫଟା ମାଠିଆଟା ଅନେଇଛି, ଇଏ କେତେବେଳେ ମୋତେ କ'ଣ କରିବ, ତା ରିଜିନ୍ଟା କ'ଣ ଅଛି ମୋତେ କହିବ ବୋଲି ଅପେକ୍ଷା କରିଛି। ଇଏ ଜମା ତାକୁ କିଛି କହୁନି, ଚାଲିଛି। କିଛି ବାଟ ଗଲା ପରେ ଫଟା ମାଠିଆ ପଚାରିଲା, କହିଲା, ଆଜ୍ଞା, ମୁଁ ଆପଣଙ୍କୁ ପଚାରିଥିଲି କାରଣଟା କହିବା ପାଇଁ, ଆପଣ ମୋତେ କାହିଁ କାରଣଟା କହିଲେ ନା? ନା ଶୁଣିବୁ, ତୁ କ'ଣ ବୁଝିପାରୁନୁ? ନା। ଆଚ୍ଛା, ତୁ ବାବୁ ଦେଖିଲୁ ରେ, ଦୁଇ ପଟରେ ମୁଁ ଯେଉଁ ରାସ୍ତାରେ ଯାଉଛି, ଦୁଇ ପଟରେ ଦୁଇଟା ବିଚିତ୍ର ଦୃଶ୍ୟ ଅଛି। ନା କ'ଣ? ଗୋଟାଏ ପଟରେ ସବୁଜିମାମୟ ପୃଥିବୀ, ସୁନ୍ଦର ଗଛ ଉଠିଛି, ଫୁଲ ଉଠିଛି, ଫଳ ଉଠିଛି, ଭଉଁରା ଗୁଡ଼ା ଯାଇ ଗୁଣୁଗୁଣୁ ହେଉଛନ୍ତି, ପିଲାମାନେ ଖେଳୁଛନ୍ତି, କେତେ ଚମତ୍କାର ଜିନିଷ ଅଛି, ବାସ୍ନା ହେଉଛି ନା? ଆର ପଟଟା ଦେଖିଲୁ କ'ଣ ହେଇଛି? ନା କ'ଣ? ନା ପାହାଡ଼ିଆ, କିଛି କେଉଁଠି ନାହିଁ। ତ ମୁଁ ଚିନ୍ତା କଲୁ, ଏ ଦୁଇଟା ଯାକ କାହିଁକି ହେଇଛି? କହିଲା, ମୁଁ କେମିତି ଜାଣିବି? ମୁଁ ଯଦି ଚିନ୍ତା କରିଥାନ୍ତି ତାହେଲେ ମୁଁ ଚାକିରି କରିଥାନ୍ତି, ମୁଁ କାହିଁକି ତା ପଛରେ ଆସିଛି? କହିଲା, ତୁ କେଉଁ ପଟରେ ଅଛୁ? କହିଲା, ମୁଁ ଡାହାଣ ପଟରେ ଅଛି। କହିଲା, ସେ ଯେଉଁ ସବୁଜିମାମୟ ପୃଥିବୀଟା କେଉଁ ପଟରେ ଅଛି? ନା ଡାହାଣ ପଟରେ ଅଛି। ଆଚ୍ଛା, ଭଲ ମାଠିଆଟା କେଉଁ ପଟରେ ଅଛି? ନା ବାଁ ପଟରେ ଅଛି। ତା ପଟରେ କ'ଣ ତିଆରି ହେଇଛି? ନା ଗୋଟେ ଟାଙ୍ଗରା ଭୂଇଁ, ନିରଳସ ପୃଥିବୀ ତିଆରି ହେଇଛି। କହିଲା, ତା ପଛରେ କିଛି ଉଦ୍ଦେଶ୍ୟ ଅଛି? ନା ନାହିଁ, ମୁଁ ଜାଣିପାରୁନି। ଆରେ ତୁ ଯାଉଛୁ, ପାଣି ଗୁଡ଼ା ବହି ବହି ଯାଉଛନ୍ତି, ତାରି ଭିତରେ ମଞ୍ଜିଟାଏ ଫୁଟିଛି, ପଡ଼ିଛି, ଗଛଟାଏ ଉଠିଛି, ଫୁଲଟାଏ ହେଇଛି, ଫଳଟାଏ ହେଇଛି, ଭଅଁର ଆସିଛନ୍ତି, ସବୁଜିମାମୟ ପୃଥିବୀ। ତେଣୁ ତୁ କ'ଣ କରିଛୁ ନା ତୁ ଜାଣିପାରୁନୁ, ତୁ ତୋର ଅଜଣାରେ ଏତେ ଗୁଡ଼ା ଜିନିଷ ହେଇଯାଇଛି। କିନ୍ତୁ ଆର ପଟରେ କ'ଣ ହେଇଛି? ନା ଆର ପଟରେ ହେଇଛି କ'ଣ? ସେ ଯେଉଁ ଗର୍ବ କରୁଛି ଯେଉଁ ମାଠିଆଟା, ମୁଁ ଭଲ, ଟାଙ୍ଗରା ପୃଥିବୀ, କିଛି ତିଆରି କରିପାରେନି, ଗୋଟିଏ ବି ମଧ୍ୟ କିଛି ନାହିଁ, ଟାଙ୍ଗରା ଭୂଇଁ। ତେଣୁ ଚିନ୍ତା କର, ଯେଉଁ ମାଟିଆ ଫଟା ହେଲେ ବି ଗୋଟେ ବିରାଟ ସବୁଜିମାମୟ କ'ଣ ସୁସଜ୍ଜିତ ସୁଶୋଭିତ ପୃଥିବୀ ତିଆରି କରିଛି, ମୁଁ ସେ ମାଠିଆଟାକୁ ବଦଳେଇ ଦେଇପାରିବି? ଭାବି ଦେଖ। ଏଇ ହେଉଛି ଜିନିଷ, ଏଇ ହେଉଛି ଜ୍ଞାନ। ଅନେକ ସମୟରେ ଆମେ ବୁଝିପାରୁନା ଜୀବନର ସତ୍ୟ କ'ଣ, ଜୀବନରେ କ'ଣ ହେଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ଯାହାକୁ କହୁଛନ୍ତି ଆପଣ କରେଜ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କେମିତିକା କରେଜ ହେବ? ମୋର ସାହସ ଅଛି, ସାହସ ଅଛି ନା? ହଁ, ମୁଁ ପଶି ଯାଉଛି। ବାପା ମୋତେ ଯାହା କହୁନା କାହିଁକି, ମୁଁ ପଶିଯିବି କେଉଁଠି? ଆଜି ଏ ପାଠଚକ୍ରରେ ରହିବି। ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ନା? ବାପାଙ୍କର ମାଡ଼କୁ ଡରିକିରି ମୁଁ ପଶିନି। କାହିଁକି ନା ଘରେ ଗଲାବେଳକୁ ପଖାଳ ଭାତ ଖାଇବାକୁ ପଡ଼ିବ, ଏଠି ଆସିଲା ବେଳକୁ ଭଲ କରି କ୍ଷୀରି ଫିରି ହେଇଛି, ଖାଇଦେଇକି ପଳେଇବି। Is it called courage? ୟାକୁ ସାହସ କହନ୍ତି। ପଶି ଆସିଛି, ଆରେ ଉଦ୍ଦେଶ୍ୟ କ'ଣ ତା ପଛରେ? ନା ଭଲ ଖାଇବାଟା ହେଉଛି, ଖାଇଦେଇକି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କରେଜଟା କେମିତି ହେବ? ବୋଲ୍ଡ, ସବୁବେଳେ ସାହସରେ ଭରା ହେଇଥିବ। It faces all danger. ଯାହା ବି ଆସିଯାଉ ମୁଁ ସାମ୍ନା କରିବି। ଚାଲୁଛ ତମେ ବାଟରେ ଚାଲି ଚାଲି।
ଗୋଟେ ବାଘ ଆସିଗଲା, ଆପଣ କ'ଣ କରିବେ? ବାଘକୁ ଦେଖି ଦୌଡ଼ିବେ ନା ନାହିଁ? ଆଚ୍ଛା, ବାଘର ଷ୍ଟେପ୍ଟା ବେଶୀ ନା ମୋର ଷ୍ଟେପ୍ଟା ବେଶୀ? ମୁଁ ଆଗେ ଦୌଡ଼ିବି ନା ବାଘ ଆଗେ ଦୌଡ଼ିବ? ଯଦି ପିଲା କିଏ ମ୍ୟାନେଜମେଣ୍ଟ MBA ଫେମ୍ବିଏ କରୁଥିବ, ଗୋଟେ ଭଲ ପାଠ ପଢ଼ିଥିବ, ତା ଭିତରେ ସୁନ୍ଦର ପାଠ ପଢ଼ିଥିବ। କ'ଣ କହୁଛନ୍ତି? ଏଟା ନିଶ୍ଚିତ ଭାବେ ଯଦି କିଏ MBA ପଢ଼ିଥିବ, ଇଭିନ୍ କମର୍ସର ହାଇଏଷ୍ଟ ସ୍କୋର କରିଥିବେ ମଧ୍ୟ ୟାକୁ ପଢ଼ିଥିବ। କ'ଣ କରିଥିବେ? ଆଫ୍ରିକାନ ଜଙ୍ଗଲରେ ସକାଳରେ ଯେତେବେଳେ ସୂର୍ଯ୍ୟ ହୁଏ, ସୂର୍ଯ୍ୟ ସବୁବେଳେ ବି ଆସିବ, ଆଫ୍ରିକାନ ଜଙ୍ଗଲରେ ହୁଏ, ସେତେବେଳେ ଦୁଇଟା ଜୀବ ବସିକରି ଦୁଇଟା ଭିନ୍ନ ଭିନ୍ନ କଥା ଚିନ୍ତା କରୁଥାନ୍ତି। ପ୍ରଥମ ଜୀବଟା ହେଉଛି କିଏ ସେ ନା ହରିଣଟା। ହରିଣଙ୍କ କଥା, ହରିଣ ବସିକରି ଭାବୁଥାଏ, I ମଷ୍ଟ, କ'ଣ କହୁଛନ୍ତି? I must overtake କାହାକୁ ନା ଦ କନିଂ ଫାଷ୍ଟେଷ୍ଟ। ଫାଷ୍ଟେଷ୍ଟ ହେଉଛି କିଏ? ସିଂହ। ମୁଁ ତାକୁ ଯଦି ଆଉଟ୍ ଷ୍ଟେପ୍ କରିକି ନଯାଏ, ମୁଁ ଯଦି ତାକୁ ଚକମା ନ ଦେବି, କାଲି ସକାଳର ସୂର୍ଯ୍ୟ ମୋ ପାଇଁ ମିଛ। ଧରିବ, ଖାଇଦେବ, ଆଉ କ'ଣ ଅଛି? ସେତିକିବେଳେ ସିଂହଟା ସେପଟରେ ବସିକିରି ଭାବୁଛି, I must outstep the cunning faster. ମୋତେ ସବୁବେଳେ ଧୋକା ଦେଇକି ଲୁଚିକିରି ପଳେଇ ଯାଉଛି। ମୁଁ ଯଦି ତାକୁ ଅତିକ୍ରମ କରି ତାକୁ ନ ଧରେ, ତାହେଲେ କ'ଣ କରିବି? ଉପାସ ରହିବି, ମରିବି, ଆଉ କ'ଣ ଅଛି? ବୁଝିଲ ନା ନାହିଁ? ବୁଝିଲ ନା ନାହିଁ? ପିଲାମାନେ ବୁଝୁଛ ନା ନାହିଁ? ଦୁଇଟା ଆଫ୍ରିକାର ଜଙ୍ଗଲରେ ସକାଳ, ରାତିରେ ଶୋଇଛନ୍ତି, ଭୁଲି ଯାଅ। ସକାଳ ଯେତେବେଳେ ହେଇଯାଉଛି, ହରିଣଟା ତା ବାଟରେ ବସିଛି, ସିଂହଟା ତା ବାଟରେ ବସିଛି। ହରିଣଟା ସେ ଭାବୁଛି, ଫାଷ୍ଟେଷ୍ଟ ହେଉଛି କିଏ ସେ? ସିଂହ। ମୁଁ ତାକୁ କେବେ ଦୌଡ଼ିକିରି ଧରା ଦେଇପାରିବିନି। ମୁଁ ଯଦି ଆଜି ଚକମା ଦେଇକିରି ତା କବଳରୁ ନ ଖସିବି, କାଲି ସକାଳ ମୋ ପାଇଁ ମିଛ। ମୁଁ କେବେ କାଲି ସକାଳର ସୂର୍ଯ୍ୟ ଦେଖିପାରିବିନି। ସେପଟରେ ଜଙ୍ଗଲର ସିଂହ ବସିକିରି ଭାବୁଛି, ସବୁଦିନ ଚକମା ଦେଇକିରି ଯାଉଥିବା କନିଂ ଫାଷ୍ଟର, ତାକୁ ଯଦି ମୁଁ ଆଉଟ୍ ଷ୍ଟେପ୍ ନ କରିବି, ତାକୁ ନ ଧରିପାରିବି, ମୁଁ ଉପାସ ରହିବି, କାଲିକି ମରିବି, ମୋ ପାଇଁ ମଧ୍ୟ ସକାଳ ନାହିଁ। ତାପରେ ମ୍ୟାନେଜମେଣ୍ଟ ପାଠ କହୁଛି, does not matter whether you are a deer or a tiger or lion. ତମେ ସିଂହ ହୁଅ ବା ଶୃଗାଳ ହୁଅ ବା ହରିଣ ହୁଅ, କିଛି ଫରକ ପଡ଼ୁନି। ତାହେଲେ କୋଉଟା ଫରକ ପଡ଼ୁଛି? Just stop running. ଦୌଡ଼ିବାକୁ ଜୀବନରେ ଅଭ୍ୟାସ କରିଦିଅ, ହାବିଟ୍ କରିଦିଅ। ଦୌଡ଼ିଲେ କ'ଣ ହବ? ବଞ୍ଚିଯିବାର ସମ୍ଭାବନା ଅଛି। ଯଦି ରହିଯିବ, ଜିତି ପାରିବ ନାହିଁ। Struggle for existence, survival of the fittest. ହାରିଯିବ, ଲୁଚିଯିବ, ବାଟ ପାଇବ ନାହିଁ। ତେଣୁ ଏକମାତ୍ର ସତ୍ୟ ତୁମ ଜୀବନର ଧାରଣା ହଉ କ'ଣ? Start running, start running. ଯଦି ଯିବାକୁ ଚାହୁଁଛ, ଦୌଡ଼ିବା ଆରମ୍ଭ କର, ଆଉ କିଛି ନାହିଁ। ପୁଣି ସେକେଣ୍ଡରେ ଶ୍ରୀ ଅରବିନ୍ଦ ପୁନର୍ବାର ବତାଉଛନ୍ତି ଇଣ୍ଟିଗ୍ରାଲ କରେଜ କ'ଣ। ବିଭିନ୍ନ ପ୍ରକାର କରେଜ କହିଛନ୍ତି। ଇଣ୍ଟିଗ୍ରାଲ ମାନେ ସମନ୍ୱିତ। ଇଣ୍ଟିଗ୍ରାଲ କରେଜ ହେଉଛି କ'ଣ? Whatever dominates, whatever domain, whatever the danger, the attitude remain the same. Calm, assured. ପରିସ୍ଥିତି ଯାହା ବି ଆସିଯାଉ, ପରିବେଶ ଯେମିତି ବି ଭୟଙ୍କର ହେଇଯାଉ, ଗୋଟିଏ ଜିନିଷ କରିବ କ'ଣ? କାମ୍, ଆସିଓର୍ଡ। ଯଦି ଏଇ ଯଦି ଥିବ, ତାହେଲେ ଆପଣ ଜାଣିବେ ମୋ ଭିତରେ ଇଣ୍ଟିଗ୍ରାଲ କରେଜ ଟିକେ ଟିକେ ଡେଭଲପ୍ କଲାଣି। ଇଣ୍ଟିଗ୍ରାଲ ସମନ୍ୱୟ ପରିପୂର୍ଣ୍ଣ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ଶ୍ରୀ ଅରବିନ୍ଦ, କ'ଣ କହୁଛନ୍ତି? Courage is a sign of soul's nobility. ସୋଲ୍କୁ ଦେଖିଛନ୍ତି ନା ନାହିଁ? ସୋଲ୍କୁ ଦେଖିଛନ୍ତି ନା ନାହିଁ? ଯଦି କାହାକୁ ମୁଁ ପଚାରୁଛି, ସୋଲ୍କୁ ଆପଣ ଦେଖିଛନ୍ତି ନା ନାହିଁ? ମୁଁ ଜାଣିଛି ନା। କେଉଁଠି ଦେଖିଛୁ ନା ଭିତରେ କିଏ ଅଛି? କେବେ ତାକୁ ପରୀକ୍ଷା କରିଛୁ ନା ରିଅଲାଇଜ୍ କରିଛି? ଆଲ୍ଲା କଥା, ବହୁତ ଗୁଡ଼ା ମୁଣ୍ଡରେ ବୁଦ୍ଧି ତ ପଢ଼ିଛୁ। ଶ୍ରୀ ଅରବିନ୍ଦ ପଢ଼ି ସାରିଲା ପରେ ଧର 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 ପାଞ୍ଚ 10ଟା ଶବ୍ଦ କହିଦେବୁ, ଲୋକ କହିବେ ବହୁତ ଜ୍ଞାନୀ। ବୁଝିଲେ ନା? Consciousness, immortality, eternity, infinity, omnipresence, କ'ଣ କ'ଣ କହିବ, ଆମ ପାଖକୁ ଯିଏ ଆସିବ ସେ ଛାଡ଼ିଦେଇ ପଳେଇବ, କହିବ ଆ ପାଖରେ ବସିକିରି କିଛି ଲାଭ ନାହିଁ। କିନ୍ତୁ ଗୋଟେ ଜିନିଷ, ଛୋଟିଆ ଜିନିଷ, କେବେ ଆତ୍ମାକୁ ଦେଖି? ଯଦି ବଡ଼ ବଡ଼ କଥା କହୁଛ, ଆତ୍ମାକୁ ଦେଖିଛ ନା? ଆତ୍ମା କିଏ ଦେଖିଲେଣି ଯେ ମୁଁ ଦେଖିନି? ଦେଖିଛି ନା ଦେଖିନି? ଆଚ୍ଛା, ଠିକ୍ ଅଛି, କେଉଁଠି ଅଛି? ନା ଭିତରେ ଅଛି। ଆଚ୍ଛା, ତମେ ସିନା କାଟିଛ ଦେଖି ନା, ଡାକ୍ତରଟା ତ କାର୍ଡ଼ିଓଲୋଜିଷ୍ଟ ତ କାଟିଥିବ ନା? ତାହେଲେ ତାକୁ ତ ପଚାରିବ ସେ ଦେଖିଛି କି ନାହିଁ। ସିଏ ସେଠୁ ପ୍ରଥମେ ଯେଉଁ ନର୍ମାଲ କାର୍ଡ଼ିଓଲୋଜିଷ୍ଟ, ସେ କହିବ ମୁଁ ଜାଣିନି ସୋଲ୍ ଫୋଲ୍ କ'ଣ। ଯଦି ସେ ମାଆଙ୍କ ଡିଭୋଟି ହେଇଥିବ, ଟିକେ ପଢ଼ାପଢ଼ି କରିଥିବ, ସେ କ'ଣ କହିବ ଜାଣିଛ ନା? ମୁଁ ରିଅଲାଇଜେସନ୍ ମୋର ଅଛି। କାହିଁ କହିଲେ? କହିବେ ଏତେ ବର୍ଷ ମାଆଙ୍କୁ ଜାଣିକି ତୁ ରିଅଲାଇଜେସନ୍ ଦେଖିପାରିବୁନି? ତେବେ କ'ଣ ମୋର ଗୋଟେ ରିଅଲାଇଜେସନ୍ ଅଛି, କିନ୍ତୁ ମୁଁ ଦେଖିନାହିଁ। ତାପରେ ପୁନର୍ବାର କହିବେ ବେଦ ଉପନିଷଦକୁ ଯାଉ ତୁ କ'ଣ? ଅଙ୍ଗୁଷ୍ଠ ମାତ୍ରମ। ଅଙ୍ଗୁଷ୍ଠ ମାତ୍ରମ କ'ଣ ହେଉଛି ନା ଆଙ୍ଗୁଠି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ଲେଖିଛନ୍ତି, not bigger than the thumb of a man, thumb of a man. ତାକୁ ମଧ୍ୟ କହିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସେତିକି ବାଟରେ ରହିଯାଇନାହାନ୍ତି। କହୁଛି ଏଇଟା ବିଶାଳ ଜିନିଷ, ତମେ ଦେଖିପାରୁନା କାହିଁକି? ଆରେ ଘର ଭିତରେ ସିନା ଲୁଚିକିରି ଅଛି, ଛୋଟିଆ ଜିନିଷଟା ତମେ ଦେଖିପାରୁନା, ବଡ଼ ଜିନିଷ ଦେଖିବ ନା? ପଣ୍ଡିଚେରୀ ଯାଇଥିବେ ଆପଣ, ଗୋଟେ ବିରାଟ ଜାହାଜଟା ଠିଆ ହେଇଥିବ, ଜାହାଜରୁ ଲାଇଟ୍ ଆସୁଥିବ କେଉଁଠିକି? ଲାଇଟ୍ ହାଉସ୍କୁ। ଲାଇଟ୍ ହାଉସ୍ରୁ ଯାଉଥିବ, ଦେଖିଥିବେ ନିଶ୍ଚିତ, ଅସୁବିଧା କିଛି ନାହିଁ ନା? ସେତେବେଳକୁ କ'ଣ ଜାହାଜଟା ଲୁଚିକିରି ରହିଯାଉଛି? ବିରାଟ ଜାହାଜ ଦେଖାଯାଉଛି। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି। ଦୁଇଟା ଲାଇନ୍ କୋଟ୍ କରୁଛି। Harbouring the brilliance of a transient soul.
ହାର୍ବର ମାନେ କ'ଣ ଜାଣୁଛନ୍ତି ତ? ପୋତାଶୟ। ହାର୍ବରିଂ, ଯିଏ ହାର୍ବର କରେ, ହାର୍ବରରୁ ହାର୍ବରିଂ, ହାର୍ବରଟା ହାର୍ବର କରୁଛି, ହାର୍ବରିଂ। ବ୍ରିଲିଆନ୍ସ, ବ୍ରିଲିଆନ୍ସ ମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସ୍ପର୍ଶ ପାଉଛନ୍ତି। କାହାର? ଟ୍ରାନଜିଏଣ୍ଟ ସୋଲ୍। ଟ୍ରାନଜିଏଣ୍ଟ ସୋଲ୍ କାହିଁ କହୁଛନ୍ତି ନା, ଇଏ ଶରୀର ସହିତ ସେଟା ଚାଲିଯିବ। ସିଏ କ'ଣ କରୁଛି? ଖାଲି ବ୍ରିଲିଆନ୍ସ ହେଇକି ରହିନି। That lights, ଆଲୋକ ବତି ଘରୁ ସେଠିକି ଯାଉଛି, ସେଠିକି କେମିତି ଯାଉଛି? That lights, ସୋଲ୍ଟା ଆଲୁଅ ପକାଉଛି କେଉଁଠିକି? ବାର୍ଥ ଡେଥ୍। ବାର୍ଥ ଡେଥ୍ ମାନେ ଏଇ ଯେଉଁ ଜୀବନ, ତାକୁ ଛାଡ଼ିଦେଲେ ଡେଥର ପରେ ବାର୍ଥର ଆଗକୁ ଯେଉଁ ବିରାଟ ଯେଉଁ ଗ୍ରେ ଏରିଆ, ସବୁଆଡ଼କୁ ସେ ଆଲୁଅ ପକାଉଛି। ପ୍ରସିଦ୍ଧ ଭାବରେ ଅଛି, ପ୍ରତ୍ୟକ୍ଷ ଭାବରେ ଅଛି, ଦେଖେଇ ଦେଉଛି, କହି ଦେଉଛି, ଆଲୋକିତ ହେଇଛି, ଦେଦୀପ୍ୟମାନ ହେଇଛି, ଜାଜଲ୍ୟମାନ ହେଇଛି। ଯଦି ଆମେ ନ ଦେଖିପାରିବା, ଭୁଲଟା ମୋର ନା ଭୁଲଟା ସୋଲ? କଳ୍ପନା କର, ଭୁଲଟା ମୋର ନା ଭୁଲଟା ସୋଲର? କାରଣ ଆମେ ଆକୁ ଦେଖିପାରୁ। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଉଛନ୍ତି। କହିଲେ କ'ଣ? ଆଚ୍ଛା, ଦାଗଟା ଲାଗିଛି ଭାଇ, କ'ଣ କରିବ? ନା ସଫା କରିଦେବି। ନା କ'ଣ ଝିଅମାନେ ସଫା କରିଦେବ ତ ନା ନାହିଁ? ଆଚ୍ଛା, ଦାଗଟା ଯଦି ଲାଗୁଛି, ତମ ଶାଢ଼ୀରେ ଦାଗ ଲାଗିଛି, ହାତରେ ଦାଗ ଲାଗିଛି, ମୁହଁରେ ଦାଗ ଲାଗିଛି, ତାକୁ ଛଡ଼େଇ ଦେବ। ଆତ୍ମାରେ ଦାଗ ଲାଗିଛି, ତାକୁ ଛଡ଼େଇ ଦେବ ନା? ଆତ୍ମା କ'ଣ? ସେ ଦାଗ କେଉଁଠି, ମୁଁ ଛଡ଼େଇବି କେମିତି? ବୁଝିପାରୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ତମର ଦେଖିବା ଦରକାର ନାହିଁ, ତମେ ଜାଣିନେଲେ ଜାଣିବ ଆତ୍ମାରେ ଦାଗ କ'ଣ। ନା ତିନିଟା ଦାଗ। ନା କ'ଣ ମୂଳରୁ ଦେଖିପାରୁନି ତିନିଟା ଦାଗ? ହଉ, କ'ଣ ଅଛି କୁହ। ପ୍ରଥମ ଦାଗ ହେଉଛି କ'ଣ? ହିପୋକ୍ରାସି। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ପ୍ରତାରଣା ପ୍ରଥମ ଦାଗ। ଦ୍ୱିତୀୟ ଦାଗ କ'ଣ ଜାଣିଛନ୍ତି ନା? ସେଲ୍ଫ ଫ୍ଲାଟରି, ଆତ୍ମବଢ଼େଇବା, ନିଜକୁ ନିଜେ ବଢ଼େଇକିରି କହିବ, ଯାହା ନଥିବ ବଢ଼େଇକି କହିବ। କିଏ ନ ବୁଝନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ତଳକୁ ଯାଉଛନ୍ତି। ତୃତୀୟ ଦାଗ ଇଗୋ। ପୂର୍ଣ୍ଣ ଯୋଗକୁ ଆସିଛ ମାନେ, ଅତିମାନସ ହେବା ପାଇଁ ଚିନ୍ତା କରୁଛନ୍ତି ମାନେ, be devoid of egolessness, be devoid of ego. Egolessness, cleanliness, ଏ ଦୁଇଟା ଜିନିଷ ହେଉଛି ଅତିମାନବ ହେବା ପାଇଁ ପ୍ରଥମ କଣ୍ଡିସନ। କ୍ଲିନଲିନେସ୍ ମାନେ ସାର୍ଟକୁ କ୍ଲିନ୍ କରିବା କଥା କହୁନାହାନ୍ତି, ଦେହଟାକୁ କ୍ଲିନ୍ କରିବା କଥା କହୁନାହାନ୍ତି, ଆତ୍ମାକୁ କ୍ଲିନ୍ କରିବା କଥା। ଆତ୍ମାକୁ ସଫା, ଦାଗ ତ ଦେଖିପାରୁନି, ସଫା କରିବି କେମିତି? ନା ଏ ତିନିଟା ଜିନିଷକୁ ଯଦି ଫୋପାଡ଼ି ଦେବେ, ତାହେଲେ ଆତ୍ମାର ଦାଗ ଆପେ ଆପେ ହେଇଯିବ। ପ୍ରଥମେ ଏଇ ଜିନିଷ କରିବାକୁ ପଡ଼ିବ। ତେଣୁ ଇଏ ହେଉଛି ଆତ୍ମାର ଲକ୍ଷଣ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଗୋଟେ କରେଜ କଥା କହୁଛନ୍ତି, ନୋବ୍ଲେଷ୍ଟ କରେଜ। ନୋବ୍ଲେଷ୍ଟ କରେଜ ମହତ୍ କ'ଣ ସେଇଟା? Is to recognize one's fault. ଭୁଲ ତ କରୁଛୁ, to err is human, to forgive is divine. ଭୁଲ ତ କରୁଛୁ, କିନ୍ତୁ ମୁହଁ ତୋଡ଼ କରନ୍ତୁ ନାହିଁ, ସ୍ୱୀକାର କରିନିଅନ୍ତୁ, ଭୁଲଟାକୁ ମାନି ନିଅନ୍ତୁ। That is the noblest courage. ଆଉ ଗୋଟେ କରେଜ ହେଉଛି ମୋରାଲ କରେଜ। ବିଭିନ୍ନ ପ୍ରକାର ଜିନିଷ ଅଛି, ସମୟ ହେଇଗଲାଣି, ଆଗକୁ ଯାଉନି। ମୋରାଲ କରେଜ ଶ୍ରୀ ଅରବିନ୍ଦ ତାକୁ ଡିଫାଇନ୍ କରୁଛନ୍ତି। Moral courage or endurance often much more difficult to get than material courage. Moral courage ସାଧାରଣ ସ୍ତର ଠାରୁ, କାରଣ ମୋରାଲ ଲୋକ ଯେଉଁମାନେ, ତାଙ୍କ ଭିତରେ ଗୋଟିଏ ଜିନିଷ ପ୍ରମିନେଣ୍ଟ, ସେ ହେଉଛି ଇଗୋ, ଅହଙ୍କାର। ମୋରାଲ କରେଜ ସାଧାରଣ ଲୋକଙ୍କ ଠାରୁ ଟିକେ ଉନ୍ନତ। ତାକୁ ଆପଣ କହନ୍ତି ଯାହା ହଉ ନୀତିବାଦୀ, କିନ୍ତୁ ତାଙ୍କ ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ଚୋକ୍ ଫୁଲ୍ ଅଫ୍ ଇଗୋ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି mental courage. Mental courage relating to mind. ପଢ଼ିବୁ ନା ହଁ, ମନେ ରଖିଦେବୁ ନା ହଁ, ଘୋଷି ଦେଇପାରିବୁ ନା ହଁ, ଏ କାମ ସମ୍ଭବ ନା ହଁ। Mental courage, vital courage. ତାପରେ ଆସିବ କ'ଣ? ତାକୁ ଛାଡ଼ି ଦେଇ ସାରିଲା ପରେ ଆଉ ଗୋଟେ ଆସିବେ, that courage that goes for the others. ଛୋଟିଆ ମା, ଯଦି ଆପଣମାନେ ପଢ଼ିଥିବେ, ଗଳ୍ପଶ୍ରୀ ପଢ଼ିଥିବେ, କରେଜ ବୋଲିକି ଗୋଟେ, ମୁଁ ଭାବୁଛି ଆପଣମାନେ ପଢ଼ିଲା ବେଳକୁ ସ୍କୁଲରେ କରେଜ ବୋଲିକି ଗୋଟେ ଶବ୍ଦ ପଢ଼ି, ଗୋଟେ ଚାପ୍ଟର ପଢ଼ିଥିବେ। ମା ବିଭିନ୍ନ ପ୍ରକାର ଶବ୍ଦର ଦେଉଛନ୍ତି। ପ୍ରଥମ ପ୍ରକାର କରେଜ ତ କହୁଛନ୍ତି କ'ଣ ନା, ଯେଉଁ କରେଜଟା ନିଜକୁ ରକ୍ଷା କରେ। ମା ତାକୁ ଏକ୍ଜାମ୍ପଲ୍ ଦେଉଛନ୍ତି, ସ୍କୁଲରେ କ'ଣ କରିଛି, ହଠାତ୍ ଗୋଟେ ମାନେ ଶୁଭିଲା, ଚିତ୍କାର ଶୁଭିଲା, ଫାୟାର ଫାୟାର ଫାୟାର, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଏଇ କଥା ଶୁଣି ସାରିଲା ପରେ କ'ଣ କଲେ? ସମସ୍ତେ କିଏ କୁଆଡ଼େ ଉଠି ଦୌଡ଼ିବା ଆରମ୍ଭ କଲେ। କିନ୍ତୁ ମା କହୁଛନ୍ତି, ଆମ ସ୍କୁଲ, ଆମ ଇଣ୍ଟିଗ୍ରାଲ ସ୍କୁଲର, ଇଣ୍ଟିଗ୍ରାଲ ମାନେ ଏଠିକାର ନୁହେଁ, ପଣ୍ଡିଚେରୀ କଥା କହୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବ୍ୟାଗକୁ ଧରିଲେ, ଲାଇନ୍ କଲେ, ଠିଆ ହେଇଗଲେ, ଜଣଙ୍କ ପରେ ଜଣେ ଲାଇନ୍ କରିକି ବାହାରିଗଲେ। 2 ସେକେଣ୍ଡ ଭିତରେ ଘର ଖାଲି ହେଇଗଲା।
That goes for the self of sake of yours, ନିଜକୁ ରକ୍ଷା କରିବା ପାଇଁ ଯାଏ, ସେଟା ହେଉଛି କ'ଣ? ସେ ହେଉଛି ପ୍ରଥମଟା। ଦ୍ୱିତୀୟଟା ହେଉଛି କ'ଣ ନା ମୋରାଲ କରେଜ। ଯିବୁ ନା, ନିଶ୍ଚିତ ଭାବରେ ଯିବୁ ନା, ସାଧନା କରିବୁ ନା, ବାଧା ବିଘ୍ନ ହ୍ୱାଟଏଭର ମେ କମ୍, ଯିବୁ ନା, ଚାଲ। ସେଥିପାଇଁ ଆପଣମାନଙ୍କର ସେ ଶକ୍ତି ଅଛି, ଛାଡ଼ି ଦେଇକରି ଘର ଦ୍ୱାର, ପିଲା ଛୁଆ, ସଂସାର ସବୁଯାକ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ତୃତୀୟ ପ୍ରକାର କରେଜ ହେଉଛି କ'ଣ ନା ଯେଉଁ କରେଜଟା ହେଉଛି ମୋରାଲ କରେଜ, ନୀତିକ କରେଜ। କେମିତି ନା ଯେତେବେଳେ ସମସ୍ତେ ଜାଣିଲେ, ମା ଏକ୍ଜାମ୍ପଲ୍ ଦେଉଛନ୍ତି, ସମସ୍ତେ ଜାଣିଥିଲେ ରାବଣ ସୀତାଙ୍କୁ ହରଣ କରିବାଟା ହେଉଛି ଖରାପ ଜିନିଷ, କିନ୍ତୁ ସମସ୍ତେ ଆଖି ବୁଜିକିରି ବସିଗଲେ। ଜଣେ ଲୋକ କମ୍ପ୍ଲେନ୍ କଲା, ସେ କିଏ? ସେ ବିଭୀଷଣ। ଗୋଇଠା ଖାଇଲା, ତଥାପି ମଧ୍ୟ ଗଲା, ରହିଲା, ତାର ସାହସ ଥିଲା। ମା ତାକୁ କହୁଛନ୍ତି ମୋରାଲ କରେଜ। ଚତୁର୍ଥ ପ୍ରକାର କରେଜ କହୁଛନ୍ତି that goes for the sake of others, ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ, ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କରେଜଟା ଯାଏ ସେଇଟା କେମିତି ନା ମନେକର ଗୋଟେ ମା ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟେ ପୁଅଟା ଗୋଟେ ଝିଅକୁ ଭଲ ପାଉଥିଲା। ବାଇ ଦ we, ସେ ଝିଅଟାକୁ ଗୋଟେ ଡେମନ୍ ଉଠେଇକି ନେଇ ଆସିଲା ବଳି ନେବ ବୋଲି। Victim stood ready to be slain. ମା ଲେଖୁଛନ୍ତି, ଏଇ ଶବ୍ଦ ଲେଖିଛନ୍ତି, victim stood ready to be slain. Slain ମାନେ କଟା ହେବ, ବଳି ପଡ଼ିବ। ଏତିକିବେଳେ କ'ଣ କରୁଛି? ତା ସ୍ୱାମୀ, ତାକୁ ଯିଏ ଭଲ ପାଉଥିଲା ଯେଉଁ ଲୋକଟା, ସିଏ କ'ଣ କରୁଛି? ପଳେଇ ଆସିଛି। ସିଏ ପଳେଇ ଆସିକି କ'ଣ କରୁଛି ଜାଣିଛନ୍ତି ନା? ଲୁଚିକି ରହିଛି। ଯେତେବେଳେ ବଳି ଦେବା ପାଇଁ ଯାଉଛି, ସେ ତା ସହିତ ଫାଇଟ୍ କରିଛି ଏବଂ ଝିଅଟାକୁ ରେସ୍କ୍ୟୁ କରୁଛି। That goes for the sake of others. କିନ୍ତୁ ଏଥିରେ ସ୍ୱାର୍ଥ ଅଛି। ସ୍ୱାର୍ଥ କ'ଣ ଜାଣିଛନ୍ତି ନା? ମୁଁ ଯାହାକୁ ଭଲ ପାଉଛି ତାକୁ ରକ୍ଷା କରିବାକୁ ଅଛି। ତାପରର ଯେଉଁ କରେଜଟା ଅଛି, ସେ କରେଜଟା କ'ଣ ଜାଣିଛନ୍ତି? ସେଥିରେ ନିସ୍ୱାର୍ଥ ଭାବ। ମୁଁ ମୋ ପାଇଁ ଆସିନାହିଁ, ଭଗବାନ ଆସିଛନ୍ତି ଆମ ପାଇଁ, ତାଙ୍କର କିଛି ସ୍ୱାର୍ଥ ନାହିଁ। ଯେତେବେଳେ ଭଗବାନଙ୍କୁ କୁହାଯାଉଛି କ'ଣ କରିବା ପାଇଁ, ଶ୍ରୀ ଅରବିନ୍ଦ ଭଗବାନ ତାଙ୍କର ଡେଫିନେସନ୍ ଦେଉଛନ୍ତି ଯେଉଁ ୟାର, କହୁଛନ୍ତି କ'ଣ? Eternal ascends to fate and time, ଶାଶ୍ୱତ, କିନ୍ତୁ ଫେଟ୍ ଆଉ ଟାଇମ୍, ନିୟତି ଏବଂ କାଳ, ତାକୁ ହଁ ମାରିଛନ୍ତି, ଆସେଣ୍ଡ କରିଛନ୍ତି, ତା ଭିତରକୁ ଯାଇଛନ୍ତି। ଇନଫିନିଟି ଏ କହୁଛନ୍ତି, ସେ ହେଉଛି ଅସୀମ, କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ କ'ଣ ହେଇଛନ୍ତି? Wears the shape of animal and man. କେତେବେଳେ ନରସିଂହ ଅବତାର ଆସିଛନ୍ତି ତ କେତେବେଳେ ବାମନ ଅବତାର ଆସିଛନ୍ତି, କେତେବେଳେ ମାଛ ଅବତାର ଆସିଛନ୍ତି ତ କେତେବେଳେ ରାମକୃଷ୍ଣ ହେଇକି ଆସିଛନ୍ତି। ସେତେବେଳକୁ ଆସିଛନ୍ତି, ତାଥିରେ କିଛି ସ୍ୱାର୍ଥ ନାହିଁ। Immortal dallies with mortality, ମୃତ୍ୟୁ ତାଙ୍କୁ ଛୁଇଁ ପାରେ ନା, କିନ୍ତୁ କ'ଣ କରୁଛନ୍ତି ନା ଡାଲିଜ୍ ୱିଥ୍ ମୋର୍ଟାଲିଟି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସମସ୍ତେ ଯାଇଛନ୍ତି, ଅବଶ୍ୟ ଶ୍ରୀ ଅରବିନ୍ଦ died at will, died at will, ଇଚ୍ଛା ମୃତ୍ୟୁ ବୋଲିକି ଜିନିଷ ମଧ୍ୟ ପାଇଛନ୍ତି। ସେ ତାଙ୍କୁ ଚାଲିଛନ୍ତି, କିନ୍ତୁ ସେ ଛୁଏଁ ନାହିଁ, ତାଙ୍କୁ ଛୁଇଁବା ନାହିଁ। ପାପ ପୁଣ୍ୟ ସ୍ୱର୍ଗ ନର୍କ ସଂଜ୍ଞା ଦେବ ସ୍ୱର୍ଗ ପାଖରେ ନାହିଁ। ତେଣୁ ସେ ଏଠାକୁ ଆସିଛନ୍ତି ମରମଣ୍ଡଳରେ, କ'ଣ କରିବା ପାଇଁ ଆସିଛନ୍ତି? ସେତିକି ନୁହେଁ, ମା ମଧ୍ୟ କହୁଛନ୍ତି, I am here till the last man is transformed. ଆରେ ତମେ ତ ଦେହ ତ୍ୟାଗ କରିକି ଯାଇସାରିଲଣି, କ'ଣ ଦରକାର? ତମେ ଆରାମରେ ଯାଇକରି ମାନେ କେଉଁଠି ତମେ ସାକେତ ଗୋଲକରେ ବୈକୁଣ୍ଠରେ ନ ରହିକି ଏଠି ଆସିବାର କ'ଣ ଯେଉଁ କଷ୍ଟ? ପୃଥିବୀ, ଯେଉଁ ପୃଥିବୀଟାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଜାଣିଛନ୍ତି ନା? Tussling world, struggling world, dangerous world, suffering world, ଏଇଭଳିଆ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କାହିଁ କ'ଣ ପାଇଁ ତମେ ରହୁଛ? ଚାଲ, जिंदगी के साथ भी जिंदगी के बाद भी, ବୁଝିଲେ ନା? ସେଠି LIC ଉପରେ, ଏଠି ମାଙ୍କ ପାଖରେ। ଆରେ ମୁଁ ତମକୁ ବଞ୍ଚିଲେ ମୁଁ I am here କ'ଣ ନାହିଁ? In the beginning, whenever and wherever there was possibility of manifesting a ray of consciousness, I was there. ଆରମ୍ଭରୁ ଯେଉଁଠି ଯେତେବେଳେ possibility of manifesting a ray of consciousness, I was there. ମୁଁ ସେଠି ଥିଲି, ଏବେ ବି ଅଛି, ଆଉ जिंदगी के बाद भी। I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ କ'ଣ କରୁଛି ନା ମୁଁ ଏଇଠି ରହିଛି, ମୁଁ କୁଆଡ଼କୁ ତୁମକୁ ଯାଉନାହିଁ। ତେଣୁ ସିଏ ହେଉଛି ଆଉ ଗୋଟେ ପ୍ରକାର କଥା। ତେଣୁ ଭଗବାନ ଯେତେବେଳେ ଆସିଛନ୍ତି ଛାଡ଼ିକିରି ସବୁ, ଅଲ୍ କହୁଛନ୍ତି ଅଲ୍ ବ୍ଲିସଫୁଲ୍, ଠିକ୍ ଅଛି, ଇନସେନ୍ସିବୁଲ୍ ହେଇକିରି ପଡ଼ିଛନ୍ତି, ଯେମିତି ଭାବୁଛନ୍ତି କିଛି କେଉଁଠି ନାହିଁ। All knowledge ventured into ignorance. ଏ ପୃଥିବୀଟା ହେଉଛି ଅଜ୍ଞାନତା, ଅଶ୍ଳୀଳତା ଆଉ ଆ ଦେହରେ ନିଶ୍ଚେତନାରେ ଭରା, ତାରି ଭିତରକୁ ଭେଞ୍ଚର କରି ଆସିଛନ୍ତି। ଏଥିରେ କ'ଣ ହେଉଛି ନା ସ୍ୱାର୍ଥ ନାହିଁ। ଇଏ ଯେଉଁ ସାହସ, ଇଟ୍ is ହେଉଛି କ'ଣ? ଏକ ଥିଲେ ଭଗବାନଙ୍କର, ଆକୁ କହନ୍ତି ଲୀଳା। ଏକ ଥିଲେ ଡିଭାଇନ୍ ମେନି ହେବା ପାଇଁ ଚେଷ୍ଟା କରେ। ତେଣୁ କ'ଣ କରୁଛନ୍ତି? ଓହ୍ଲେଇ ଆସୁଛନ୍ତି। ସମୟ ହୋପଫୁଲି ଆଉ 2 ମିନିଟ୍। କବାଟ ଠକ୍ ଠକ୍ କରିବା ଆରମ୍ଭ କଲେଣି। ତେଣୁ ମୋଟାମୋଟି ଭାବରେ ଯଦି ଆପଣମାନେ କଳ୍ପନା କରିପାରନ୍ତି, ଜୀବନକୁ ଯଦି ଦେଖିବାକୁ ଚିନ୍ତା କରନ୍ତି, ତାହେଲେ ଏଇ ଜିନିଷ ନିଶ୍ଚିତ ଭାବରେ ପାଇବେ ନା କ'ଣ? Buy one get three. କ'ଣ କରିବି? Buy one get three, ଆପଣ ହସିବେ। ଆଉ ସେଟା କେଉଁଠି ହୁଏ? ଯେଉଁ ବିଗ୍ ବଜାର, ରିଲାଏନ୍ସ ଅଫର୍ ହେଉଛି କ'ଣ? Buy one get three, ଖୁସି ହେଇଯିବେ। ଆଉ କିନ୍ତୁ କେହି ଜଣ କନଫ୍ୟୁଜନ୍ କରିବେ, ଏଠି ବାଇ ୱାନ୍ ଗେଟ୍ ଥ୍ରୀର ସମ୍ପର୍କ ନା ଅଛି ନା କ'ଣ? ଗୋଟିଏ କିଣନ୍ତୁ, ତା ସାଙ୍ଗରେ ଦୁଇଟା ମାଗଣା ନେଇକରି ଯାଆନ୍ତୁ। ତାହେଲେ ମୁଁ ଏଠି କ'ଣ କିଣିବି, ସେଠି ମାଗଣା ନେଇକି ଯିବି? ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇ କାଟାଗୋରୀର ଲୋକ ପୃଥିବୀରେ ବାସ କରନ୍ତି। ପ୍ରଥମ କାଟାଗୋରୀର ଲୋକ କ'ଣ? ମନ୍ଦିରକୁ ଯିବେ, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ମୋତେ ଦେ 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 ଦେ। ମନ୍ଦିର ଭିତରେ ଖାଲି ସେଇ ଦେ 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 ଶୁଭୁଥିବ। ଦ୍ୱିତୀୟ କାଟାଗୋରୀ ଲୋକ ଯାଆନ୍ତି, ପ୍ରଣାମ କରନ୍ତି, କିଛି ମାଗନ୍ତି ନାହିଁ। ତାମାନେ ପ୍ରଥମ କାଟାଗୋରୀ ଲୋକ ପାଇଯାଉଥିବେ।
ନ ପାଇଲେ ତ ସେ ମନ୍ଦିରକୁ ଯିବା କଥା ନୁହେଁ। ଦ୍ୱିତୀୟ କାଟାଗୋରୀ ଲୋକ ମାଗୁନି ତ, ଆଉ ନ ମାଗିଲେ ତ ମାଟା ପିଲାକୁ କ୍ଷୀର ଖାଇବା ପାଇଁ ଦେଉନି, ତେଣୁ ସେ ଦେଉନଥିବ। କହିଲେ ନାଇଁ ନାଇଁ, ଆମର ଏମିତି ନାହିଁ, ଓଲଟା ହୁଏ। ନା କେମିତି କ'ଣ ଓଲଟା ହୁଏ? ନା ଯେତେବେଳେ ଯାଇକରି ପହଞ୍ଚିବେ କ'ଣ ମାଗିବା ପାଇଁ, ଯିଏ ଯାହା ମାଗେ ଭଗବାନ ତାକୁ ଦେଇଦିଅନ୍ତି। ଯିଏ ନ ଦେଉଥାନ୍ତେ ତାହେଲେ ସେ କେହି ମନ୍ଦିରକୁ ଯାଉନଥାନ୍ତେ, ସମ୍ପୂର୍ଣ୍ଣ ହେଇଯାଏ। ଦ୍ୱିତୀୟ କାଟାଗୋରୀର ଲୋକ ମନ୍ଦିରକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। ତାମାନେ ଆପଣ କହିବେ ସେ ବୋଧେ କିଛି ମିଳୁନଥିବ। ସେଟା ସବୁ ମିଳେ ନା, ତିନିଟା ଜିନିଷ ମିଳେ। ପ୍ରଥମଟା କ'ଣ ମିଳେ? God gives what he would have otherwise asked. ମୋର ଏଇଆ ଦରକାର, ଯେମିତି ନର୍ମାଲ ଲୋକ ମାଗୁଛନ୍ତି, ସିଏ ସେ ଯାଇକିରି ମାଗିବ, ମୋତେ ଏ ଦିଏ, ଏ ଦିଏ, ଇଏ ଦିଏ। ନ ମାଗିଛି, ତାର ଯାହା ନିଡ୍ସ ଅଛି ଫାଷ୍ଟ ଫେଜ୍ରେ ଭଗବାନ ତାକୁ ପୂରଣ କରନ୍ତି। ଏଇଟା ହେଉଛି ପ୍ରଥମ ଦେବା। ଦ୍ୱିତୀୟ, ତୃତୀୟ କ'ଣ ଜାଣିଛନ୍ତି ନା? ସେକେଣ୍ଡଟା କ'ଣ ଦିଅନ୍ତି ଜାଣିଛନ୍ତି ନା? Along with him it he gives himself. ନ ମାଗିଲେ ନିଜକୁ ଦେଇଦେବେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଥାର୍ଡ଼ଟା କ'ଣ ଦିଅନ୍ତି ଜାଣିଛନ୍ତି ନା? Spontaneous boon of his love. ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଯେଉଁ ଦିବ୍ୟ ପ୍ରେମ ଆପଣଙ୍କ ଉପରେ ଉଜାଡ଼ି ଦେବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ମାଗିବି ନା ନ ମାଗିବି? ମାଗିବା ହେଉଛି ଭୀରୁତା ରହିଗଲେ। ସାହସ ଥିବ, ବିଶ୍ୱାସ ଥିବ, ଭଗବାନ ନିଶ୍ଚିତ ଦେବେ। ମିଳିବ କ'ଣ ତମକୁ? ଯାହା ଦରକାର ମିଳିବ, ଭଗବାନ ମିଳିବେ, ଭଗବାନଙ୍କର ପ୍ରେମ ମିଳିବ। ଉଦାହରଣ ଦେଇଦେଉଛି, ବନ୍ଦ କରିଦେଉଛି। ମହାଭାରତର ଯୁଦ୍ଧ ପୂର୍ବରୁ ଶ୍ରୀକୃଷ୍ଣ ଅନଚେତ ନିଦ୍ରାରେ ଅଛନ୍ତି। ପଛ ତଳେ ଗୋଟିଏ ଚେୟାର ପଡ଼ିଛି, ଆଗରେ ଗୋଟିଏ ଚେୟାର ପଡ଼ୁଛି। ଏହି ସମୟରେ କ'ଣ କରିଛନ୍ତି ନା, ଦୁର୍ଯ୍ୟୋଧନ ଯାଇକରି ପହଞ୍ଚିଲେ। ସେ ତ ମାନ ବର୍ଜନ ମାନି, ସେ ତ ତଳେ ବସିବେନି, ଉପର ଚେୟାର ଉପରେ ଯାଇ ବସିଗଲେ। ତାପରେ କିଛି ସମୟ ପରେ ଅର୍ଜୁନ ଗଲେ, ଗୋଟିଏ ଚେୟାର ଖାଲି ଅଛି, ପାଦ ତଳେ ଯାଇକରି ପହଞ୍ଚିଗଲେ, ସଖା ସହୋଦର। ଯେତେବେଳେ କିଛି ସମୟ ପରେ ଯେତେବେଳେ କୃଷ୍ଣଙ୍କ ନିଦ ଭାଙ୍ଗିଲା, ପ୍ରଥମେ ଦୃଷ୍ଟିରେ କାହାର ପଡ଼ିଥିବ? ପାଦ ତଳେ ଯିଏ ପଡ଼ିଛି, ଅର୍ଜୁନଙ୍କ ଆଡ଼େ। ହେରେ ଅର୍ଜୁନ, କୁଆଡ଼େ ଆସିଲୁ? ମୋତେ କହିଲନି ପାର୍ଥ, ମୁଁ ଯଦି ଦେଖା କଥା। ନାଇଁ ଆଜ୍ଞା, ଆସିଛୁ। ଏତେବେଳେ କ'ଣ କହୁଥିଲି, କାଳେ କ'ଣ ମାଗିଦେବ। ଉପରୁ ଦୁର୍ଯ୍ୟୋଧନ, ଏ ଭାଇ, ମୁଁ ଆଗରୁ ଆସିଛି, ମୋର ମୋ କାମ, ମୋତେ ଆଗେ ଦେଖ, ତାପରେ ସେଠିକି ଯିବୁ। ତ କହିଲେ, କ'ଣ ଦରକାର? ନା କାଲି ଯେତେବେଳେ ଯୁଦ୍ଧ ହେବା ପାଇଁ ଆସିଛି, ଯୁଦ୍ଧ ହେବ, ଆଉ କ'ଣ ଲୋକ ଆସିଥାନ୍ତେ ରସଗୋଲା ଖାଇବା ପାଇଁ ଆସିଥାନ୍ତେ? ତେଣୁ ମାଗିବାକୁ ଆସିଛି। କହିଲେ, ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ କଣ୍ଡିସନ୍ କ'ଣ? ମୋର ଯାହା ଯେଉଁଠି ଅଛି, ଇନକ୍ଲୁଡ଼ିଂ ମାଇ ଭାଇ ବଳରାମ, ସବୁ ନେଇଯିବ, କିନ୍ତୁ ମୁଁ ହେଉଛି ଗୋଟାଏ ପଟରେ, କିନ୍ତୁ ମୁଁ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ, ଶପଥ କରିଛି। ତେଣୁ ଦୁଇ ଜଣଙ୍କ ଭିତରୁ ତୁମେ ଯାହା ମାଗିବ, କାହିଁକିନା ସାର୍ ତ ଡ୍ୟୁଟି ପଛରେ, ସିଏ ପଛରେ ମାଗିବ, କିନ୍ତୁ ଯିଏ ମାଗିବ କିଏ ସେ ତୁ, ତେଣୁ ତୋର ଯାହା ଦରକାର ମାଗିଯା। ସେତିକିବେଳେ ଦୁର୍ଯ୍ୟୋଧନ ବସିକରି ଭାବୁଛନ୍ତି, ଯୁଦ୍ଧ ହେବ, ତାଙ୍କ ଇଏ ଯୁଦ୍ଧ କରିବେନି, ଅସ୍ତ୍ର ଧରିବେନି, ଆକୁ ନେଇକରି କ'ଣ ଆଇବିରେ ନେଇକରି ପଶିବି? ତେଣୁ ମାଗିଲେ କ'ଣ? ସୈନ୍ୟ ସାମନ୍ତ ଯାହା ଯେଉଁଠି ଅଛି ସବୁ ଯାକ ମୋତେ ଦେଇଦିଅ, ମୁଁ ନେଇକରି ଯିବି, ଇନକ୍ଲୁଡ଼ିଂ ଭାଇ ନେଇ ପଳା। ସେ ସେଠୁ ଚାଲିଗଲା ପରେ କୃଷ୍ଣ ଅର୍ଜୁନକୁ ଅନଉଛନ୍ତି, କହିଲେ, ବାବା, ଆଉ ରହିଲା କ'ଣ? ତୁ ନେବାକୁ ଆସିଛୁ ସବୁ ତ ସେ ନେଇକରି ଚାଲିଗଲା, ଆଉ ତୁମ ପାଖରେ କିଛି ଦେବା ପାଇଁ ନାହିଁ, ତୁ କହିଲୁ କ'ଣ? କହିଲା, ପ୍ରଭୁ, ଆପଣଙ୍କୁ କ'ଣ ବୁଝେଇବାକୁ ପଡ଼ିବ? ନା କ'ଣଟା ଅବୁଝା ରହିଲା ବୁଝେଇବାକୁ ପଡ଼ିବ? ଆରେ ସେ ଯୋଉଟା ଛାଡ଼ି ଦେଇଗଲା ସେଇଟାକୁ ତ ମୁଁ ନେବା ପାଇଁ ଆସିଥିଲି, ମୂର୍ଖ ତାକୁ ଛାଡ଼ି ଦେଇକରି ଚାଲିଗଲା। ଆରେ ମଖନ ସିନା ନେଇକରି ଚାଲିଗଲା, ମଖନ ଚୋରକୁ ତ ଛାଡ଼ି ଦେଇକରି ଗଲା। ଏଇ ହେଉଛି ସାହସ, ଏଇ ହେଉଛି ବିଶ୍ୱାସ। ବିଶ୍ୱାସ ମିଳଇ ହରି ତର୍କେ ବହୁ କରି। ଏ କାହାଣୀ ଅନେକ ଲମ୍ବା, ସମୟର ଅସାର, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର କେତେବେଳେ ଦେଖାହେବ, କିନ୍ତୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ରାମାୟଣ ମହାଭାରତର ଗପ କିମ୍ବା ମା ଶ୍ରୀ ଅରବିନ୍ଦଙ୍କର ମିରାକିଲ୍ ଶୁଣିଲେ 7 କୋଟି ଜନ୍ମ ପର୍ଯ୍ୟନ୍ତ କିଛି ହେବାର ନାହିଁ। ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଆଜିଠାରୁ ଚେଷ୍ଟା କରନ୍ତୁ। ଯାହା କାଲି କରିବାର ଅଛି ଆଜି କରନ୍ତୁ, ଯାହା ଆଜି କରିବାର ଅଛି ଏବେ କରନ୍ତୁ। ଟାଇମ୍ ବହୁତ short. All can be done if the God touches there. Vande Mataram. ଧନ୍ୟବାଦ।